ହେଲା ଘଟଣାଟା?
ଦେଖ, ମୁଇଁ ମାଷ୍ଟର ଥିଲି।
ହଁ।
ମୁଇଁ ପିଅନ ତ ନେସି ଯେ ଘଣ୍ଟି ବଜାମି।
ହଁ, ବିଲକୁଲ।
ମୁଇଁ ଯେନ୍ ବିଷୟ ପଢ଼ଉଛେଁ, ସେ ପଢ଼ାଲା ବିଷୟକା ଯଦି ଭୁଲ ଅଛି ବୋଲେ ମୁଇଁ ମାଷ୍ଟର କେନ୍ତା କରି ହେଲି?
ହଁ।
ଯେତେବେଲେ ଭୁଲ ଜିନିଷଟାକେ ମୁଁ ଉଠଉଛେଁ, ସରକାର ବିରୋଧରେ କେନ୍ତା କରି ହେଲା? ତା ସରକାରକେ ସାହାଯ୍ୟ କରବାରଟା। ବର୍ତ୍ତମାନ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଦହିକେ କାଁ ଲିଙ୍କ ହେସି ସେଟା ବି ସେ ନାଇଁ ଜାନେ। ମୁଇଁ ଲେଖିକରି ଦଉଛେ ଯେ ସେମାନେ ନାଇଁ ଜାନେ। ଆପଣ ସେମାନେ ଗୁଟେ ଗୁଟେ କରି ଭେଟୁନ୍, ଯେତ୍କି ଅଛନ୍, ଏଜୁକେସନ୍ ପଲିସି ଉପରେ କଥା ହୁନ୍, ଜାନିଯିବେ ଯେ ସେମାନେ ପାଠ ଜାନିଛନ୍ କି ନାଇଁ। ସମ୍ବିଧାନର ନିର୍ମାତା ମାନେ ଭାବି ବି ନେଇଥିନ୍ ଯେ ମୂର୍ଖ ଲୋକମାନେ ବି ଆଇବେ ବୋଲିକିରି। ଏବେ ଆପଣ ଖେତରୁ ପେନ୍ ଚୋରେଇ ହେଲା, ଖେତରୁ ପେନ୍ ଚୋରେଇ ନେଲା ପରେ କୌଣସି ଆକ୍ଟ ନାହିଁ, ଚୋରି ଆକ୍ଟ। ତ ଯେତେବେଲେ ସେ ଆକ୍ଟ ବନାବାର ଲୋକ ଭାବି ବି ନେଇଥିବେ ଯେ ଖେତରୁ ଗୋଟେ କିଏ ପେନ୍ ଚୋରେଇ ନେବା।
ଚୋରେଇ ନେବା, ହଁ।
ତ ଗୋଟେ ଏତ୍କି ପବ୍ଲିକର ରିପ୍ରେଜେଣ୍ଟେଟିଭ ହେବା, ଲୋକମାନଙ୍କର ପ୍ରତିନିଧି ହେବା, ସେ କାଣା ମୂର୍ଖ ହେବା?
ଆଚ୍ଛା, କଣ୍ଟାବାଞ୍ଜିରେ ଆପଣ କାଣା ଦେଖବାର୍ ଲାଗି ପାଉଛନ୍ ଇହାଦେ? କଣ୍ଟାବାଞ୍ଜିରେ ଏନ୍ତା କାଣା ସମସ୍ୟା ରହିଛେ ଯେନ୍ ସମସ୍ୟା ସମାଧାନ କରବାଟା ବହୁତ ସହଜ ହେ, କିନ୍ତୁ ସମସ୍ୟାର ସମାଧାନ ହେଇ ପାରୁଛି ଇହାଦେ? କିନ୍ତୁ ବସୁଧା ଯୋଜନାରେ ଏତେ ଲୋକଙ୍କର ପାଖେ ପହଞ୍ଚିଗଲା ବୋଲୁଛନ୍, ଆପଣ କହୁଛନ୍ ପାଣିର ସମସ୍ୟା।
ସେଟା ଆଖିରେ ପଟି ବାନ୍ଧବାରଟା। ଚାଲୁନ୍, ମୋର୍ ଗାଁକେ ମୁଇଁ ଦେଖାମି, ସେ ବସୁଧା ଯୋଜନା କେନ୍ ଠାନେ ଅଛି ଦେଖାମି। ଆମର ପିଲାମାନେ ବମ୍ବେକେ, ହାଇଦ୍ରାବାଦକେ ଇଟ୍ ବନେଇ ଗଲା ବେଲେ ସିଆଡ଼ର ପିଲାମାନେ ମାଷ୍ଟର ହେଇଯାଉଛନ୍। ଆର୍ ପଲିଟିସିଆନ୍ ମାନେ ଯେନ୍ ମାନେ ଅଛନ୍, ବିରୋଧୀ ଦଳ କଥା କହୁଛନ୍, ସେମାନେ ସିଜନାଲ ପଲିଟିସିଆନ୍। ସେମାନେ ପାକ୍ ପାକ୍ ଆଇଲେ ଦେଖ ରେ, କେନ୍ କେନ୍ କେନ୍ତା କେନ୍ତା କରୁଛ ଦେଖ, କାହାକେ କେନେ ପଇସା ବଣ୍ଟବାର ଅଛି।
ପାକ୍ ପାକ୍ ବୋଲେ କେନ୍ଟା?
ଇଲେକ୍ସନ ପାକ୍ ପାକ୍ ଆଇଲେ। ବିରୋଧୀ ନାହିଁ ଥିଲେ ତ ବାହାରତେ ନା।
ଆପଣ କିଏ ଆନ୍?
ମୁଇଁ ଏକଲା ଅଛେ କି ନାଇଁ? ପାଠ ଏକା ବାଟ ଦେଖାବା। ସରକାରର ଯେତେ ଯୋଜନା ଆସୁ, ଯଦି ପାଠ ନାଇଁ ପଢ଼ି ବୋଲେ ଯୋଜନା ବି ଆପଣ ନାଇଁ ପହଞ୍ଚି।
ହଁ।
ଯଦି ଚାକିରିରେ ଥିମି, ଇ ଜିନିଷଟା କରେକ୍ସନ୍ ନାଇଁ ହେଇପାରେ।
ହଁ।
ମୋର କୁଟୁମ୍ବ ଚଲାମି ଠିକ୍, ମୋତେ ପଇସା ପତ୍ର ମିଲବା ଠିକ୍, କିନ୍ତୁ ଏ ଜିନିଷଟା ନାଇଁ ହେଇପାରେ। ତ ଏଥିର୍ଲାଗି ମୁଇଁ 2004ରେ ମୁଇଁ ରିଜାଇନ୍ କରିଦେଲି। ଆଉ ତମର ଚାକିରି ରଖ, ମୁଇଁ ଏଜୁକେସନ୍ ଲାଗି ଲଢ଼ମି।
ଜୁହାର, କଥା ହେମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କଥା ହେମା କାର୍ଯ୍ୟକ୍ରମରେ ଆମେ କିଛି ଏନ୍ତା ବ୍ୟକ୍ତିଙ୍କୁ ନେଇକରି ଆସୁ ଯେନ୍ ବ୍ୟକ୍ତିଙ୍କ ଠାରୁ କିଛି ଆମେ ଶିଖବାର୍ ଲାଗି ପାଇପାରମା। ଆଉ ଆପଣମାନେ ସମସ୍ତେ ଜାଣିଛନ୍, କଣ୍ଟାବାଞ୍ଜି ଅଞ୍ଚଳରେ ମାନେ ଯିଏ ନାଁ କମେଇଛନ୍ ସିଏ ହଉଛନ୍ ସୁରଥ ବେହେରା ଆଜ୍ଞା, ଯିଏକି ବହୁତ ଲୋକଙ୍କର ପାଖେ ପହଞ୍ଚିଛନ୍, ବହୁତ ଲୋକଙ୍କୁ ଯାଇକରି ସାହାଯ୍ୟ ସହଯୋଗ କରିଛନ୍। ସେ ଆଜ୍ଞା ଆଜି ଆମର ସାଙ୍ଗେ ଯୋଡ଼ିଛନ୍ ଆଉ କଥା ହେମା କାର୍ଯ୍ୟକ୍ରମରେ ଆମକୁ ଆଜି ସମୟ ଦେଇଛନ୍। ବେହେରା ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କଥା ହେମା କାର୍ଯ୍ୟକ୍ରମରେ। ପହଲା କଥା ଆଜ୍ଞା, ଆପଣ ଯେହେତୁ ଇହାଦେ ଏତେ ଦୂର ତକ ଆସିଲେ ନ, ଆପଣ ଇତାର ଆଗରୁ ଗୋଟେ ଶିକ୍ଷକ ଥିଲେ। ପହଲା ତ ଆମେ ଆପଣଙ୍କର ମୁହଁରୁ ଟିକେ ଆପଣଙ୍କର ନିଜସ୍ୱ ଷ୍ଟୋରି ଟିକେ ଜାଣବା ଲାଗି ଚାହେମା। ସମସ୍ତଙ୍କର ଗୋଟେ ଅଲଗା ଅଲଗା ମାନେ ଷ୍ଟୋରି ରହିଛି। ଆପଣଙ୍କର କଥା ଟିକେ ଜାଣବା ଲାଗି ଚାହେମା ଯେ ଆପଣ ଆକ୍ଚୁଆଲି କେନ୍ତା ହିସାବ ଏଇ ଜାଗାକେ ଇହାଦେ ସୁରଥ ବେହେରା ହେଇଛନ୍, MLA candidate ହଉଛନ୍ ଇହାଦେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ପରିଚୟ ଅଛି ମୁରିବାହାଲ ବ୍ଲକ କନ୍ଦାଖାଲ ଡୁମେରମୁଡ଼ା ମୋର ଗାଁ, ଗରଗଡ଼ବାହାଲ ପଞ୍ଚାୟତ। ମୁଇଁ ଗାଁର ପିଲା, ଚାଷୀ ଘରର ପିଲା। ମୁଇଁ ଛୋଟ ବେଲୁ ବହୁତ ସଂଘର୍ଷ କରିକିରି ଜୀବନଟା ଚଲାଉଛେ, ଏବେ ବି ସଂଘର୍ଷ କରୁଛେ। ପାଠ ସାଠ ପଢ଼ଲି ବି ସଂଘର୍ଷରେ। ଆରୁ ମୁଇଁ ବିରିପାଲି ହାଇସ୍କୁଲରେ ହିନ୍ଦୀ ଟିଚର ଆକାରରେ 1990ରେ ଆପଏଣ୍ଟମେଣ୍ଟ ହେଲି। କିନ୍ତୁ ମୁଇଁ ଯେନ୍ ବିଷୟଟା ପଢ଼ଉଥିଲି, ଯେନ୍ ପାଠ କଥା ମୁଇଁ କହୁଥିଲି, ସେଟା ଯେନ୍ ଆକାରରେ ରହିବାର କଥା ସେ ଆକାରରେ ନେଇ ରହି। ସେ ବେଲୁ ମୋର୍ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା, ଯଦି ପାଠ ଏନ୍ତା ହେବା ବୋଲେ କେନ୍ତା କରି ପିଲା ପାଠ ଜାନବେ? ମୁଇଁ ଅନେକ ଲେଖା ପଢ଼ା କଲି, ମାନେ ବ୍ଲକ ସ୍ତରରୁ ନେଇକରି ସେକ୍ରେଟେରିଏଟ୍ ତକ୍। କେତେ କଥା ଶୁଣିଲେ, କେତେ କଥା ନାଇଁ ଶୁନି।
ମାନେ ଏନ୍ତା କାଣା ହେଲା, ମାନେ ସେ ପଢ଼ା ଲେଖା ଯେନ୍ଟା ନେଇ ହେଲା ବୋଲୁଛନ୍, ସେଟା କାଣା ହେଲା ଘଟଣାଟା?
ଦେଖ, ମୁଇଁ ମାଷ୍ଟର ଥିଲି।
ହଁ।
ମୁଇଁ ପିଅନ ତ ନେସି ଯେ ଘଣ୍ଟି ବଜାମି।
ହଁ, ବିଲକୁଲ।
ମୁଇଁ ଯେନ୍ ବିଷୟ ପଢ଼ଉଛେଁ, ସେ ପଢ଼ାଲା ବିଷୟକା ଯଦି ଭୁଲ ଅଛି ବୋଲେ ମୁଇଁ ମାଷ୍ଟର କେନ୍ତା କରି ହେଲି?
ହଁ। ଓ ହଁ।
ତାରପରେ ମୁଇଁ ଲେଖା ପଢ଼ା କଲି, ଡିପାର୍ଟମେଣ୍ଟର ଲୋକମାନେ, ଆଜ୍ଞା ଆପଣ ମାଷ୍ଟର ଅଛନ୍ ଆର୍ ଏନ୍ତା ଲେଖୁଛନ୍, ପଢ଼ୁଛନ୍, ଏଇଟା ଆପଣ ସରକାର ବିରୁଦ୍ଧରେ। ମୁଇଁ ସବୁବେଲେ କହେ କି ଯେତେବେଲେ ଭୁଲ ଜିନିଷଟାକେ ମୁଁ ଉଠଉଛେଁ, ସରକାର ବିରୋଧରେ କେନ୍ତା କରି ହେଲା? ତା ସରକାରକେ ସାହାଯ୍ୟ କରବାରଟା, ବିରୋଧ ନାଇଁ ସେ।
ହଁ।
ତାରପରେ ଯେନ୍ ବର୍ତ୍ତମାନର ଯେତେ ଜନପ୍ରତିନିଧି ଥିଲେ ଆମର ଅଞ୍ଚଳରୁ, ପ୍ରସନ୍ନ ପାଲ ଠାନୁ ନେଇକରି ବର୍ତ୍ତମାନର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଯେତ୍କି ଲୋକକେ ଭେଟଲି, ସେ ଭିତରେ କନକ ବର୍ଦ୍ଧନ ସିଂହଦେଓ ବି ଅଛନ୍, ସଙ୍ଗୀତା କୁମାରୀ ସିଂହଦେଓ ବି ଅଛନ୍, ସବକେ ଭେଟଲି ଯେ ପଢ଼ା ବହିରେ ଇ ପ୍ରକାର ଭୁଲ ହଉଛି, ଇତାର ସଂଶୋଧନ କରାଯାଉ। ସମସ୍ତେ ହଁ ବୋଇଲେ, ନାଇଁ ଠିକ୍ ଅଛି, ଆମେ କହେମୁ। ସେ ସଙ୍ଗୀତା ଦେବୀ କହିଲେ କି ମୁଇଁ ପାର୍ଲାମେଣ୍ଟରେ ଉଠାମି, କେବି ସିଂହଦେଓ କହିଲେ ମୁଇଁ ଆସେମ୍ବଲିରେ ଉଠାମି, କୁକୁ ସିଂ ବୋଇଲେ ମୁଇଁ ଆସେମ୍ବଲିରେ ଉଠାମି। କେହି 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 ନାଇଁ ଉଠେଇ।
କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦଉନ୍ ଯେ ସେ ଜିନିଷଟା କାଣା ଥିଲା ଆକ୍ଚୁଆଲି, କେନ୍ ଜିନିଷକେ ଆପଣ ଧରିଥିଲେ?
ଦେଖୁନ୍, ମୁଇଁ ଯେନ୍ଟା ସହଜ କଥା କହି ଦଉଛେଁ। ମୁଇଁ ଯେହେତୁ ହିନ୍ଦୀ ଟିଚର ଥିଲି, ହିନ୍ଦୀ ବହିରେ ବ୍ୟାକରଣରେ ଯେନ୍ ଭୁଲ ଥିଲା କି ଦହି ମିଠି ହେ।
ହୁଁ ହୁଁ ହୁଁ
ତ ଦହି ହିନ୍ଦୀରେ ମିଠି ନାଇଁ ହୁଏ, ମିଠା ହେବା, କାରଣ ଦହିଟା ହଉଛେ ପୁରୁଷ ଲିଙ୍ଗ।
ଆଜ୍ଞା।
ଅତି ସହଜ ହିସାବରେ ବୁଝାବାକେ, ନାଇଁ ତ ଆର ଭିତରେ ଏତେ ମାନେ ଭୁଲ ମାନେ ଅଛେ, ତାର ହିସାବ ନାଇଁ। ତ ସମସ୍ତେ କହିଲେ, ହଁ ନାଇଁ ନାଇଁ, ଏଇଟା ଭୁଲ ଅଛେ। କେ ତ ଏଇଟା ଭୁଲ ବୋଲି ବି ନାଇଁ ଜାନି। ବର୍ତ୍ତମାନ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଦହିକେ କାଁ ଲିଙ୍ଗ ହେସି ସେଟା ବି ସେ ନାଇଁ ଜାନି। ସେ ତ ବୋଇଲେ, यार, मैं भी हिंदी मीडियम में पढ़ा, दही तो कौन सा लिंग होता है तो मेरे को मालूम नहीं। ତ ସେ ଅନ୍ ରେକର୍ଡ ନାଇଁ ନା ବୋଲିକିରି ମୁଇଁ ନାଇଁ କହିପାରବାର୍। ତ ଏନ୍ତା ହିସାବରେ ମୁଇଁ ଦେଖିଲି ଯେ ଯାହା ଠାନ୍କେ ଗଲେ ବି ମୋତେ ନିରାଶ ଆସିଲା ମୋର୍ ହାତକେ। ତ ଭାବିଲି କି ଯେହେତୁ ଏଜୁକେସନ୍ ସିଷ୍ଟମ୍ରେ, ତାପରେ ମୁଇଁ ପ୍ରଥମରୁ ନେଇକରି ଦଶମ ତକ୍ ଅନ୍ୟାନ୍ୟ ପାଠ୍ୟପୁସ୍ତକ ଦେଖିଲି, ସବୁ ପାଠ୍ୟପୁସ୍ତକରେ ଏ ପ୍ରକାର ଭୁଲ ଭାଲ ଅଛି। ତ ମୁଇଁ ଦେଖିଲି କି ଇମାନକେ କହି କହି ତ ନାଇଁ ଆସିଲା, ଏମାନଙ୍କର ମାଇଣ୍ଡରେ ତ ଗଲା ଏକା ନାଇଁ। ମୁଇଁ ଇଆଡ଼େ ଗୋଟେ ଆଡ଼େ ସରକାରୀ ପତ୍ର ଚିଠି ଚୁଠା ଲେଖିଲେ ସେମାନେ ମାନେ ବିଭାଗୀୟ ଅଧିକାରୀମାନେ ମନା କରୁଛନ୍ କି ଆପଣ ସରକାରର ବିରୁଦ୍ଧରେ କାହିଁକି ଯାଉଛନ୍।
ହୁଁ ହୁଁ ହୁଁ
ଏନ୍ତା ଥି ମୋର୍ ମନକେ ପଚରାଲି କି ମୁଇଁ କାଣା କରବାର୍ ଦରକାର। ଯଦି ଚାକିରିରେ ଥିମି, ଇ ଜିନିଷଟା କରେକ୍ସନ୍ ନାଇଁ ହେଇପାରେ। ମୋର୍ କୁଟୁମ୍ବ ଚଲାମି ଠିକ୍, ମୋତେ ପଇସା ପତ୍ର ମିଲବା ଠିକ୍, କିନ୍ତୁ ଏ ଜିନିଷଟା ନାଇଁ ହେଇପାରେ। ତ ଏଥିର୍ଲାଗି ମୁଇଁ 2004ରେ ମୁଇଁ ରିଜାଇନ୍ କରିଦେଲି। ଆଉ ତମର ଚାକିରି ରଖ, ମୁଇଁ ଏଜୁକେସନ୍ ଲାଗି ଲଢ଼ମି। ଆର୍ ସେଇଦିନୁ ଲଢ଼ତେ ଲଉଛେଁ। ଅଧିକାଂଶ ସଂଶୋଧନ ହେଲାନା, ଆର୍ ବହୁତ ବାକି ଅଛେ, ଆର୍ ସଂଶୋଧନ ହେବାର୍ ଦରକାର। ସେଟାକେ ବି ଏବେ ତକ୍ ବି ଉଠେଇ ଆସୁଛେ। ସେଟା ତ ଅଫିସର ମୁଡ ମାନକେ ଢୁକବାର୍ ନାଇଁ, ଆର୍ କାଁ କରମି କହୁନ୍।
ଆଚ୍ଛା, ତାର ପରେ ପରେ ଆପଣ ସିଧା ରାଜନୀତି ଲାଇନ୍?
ମୁଇଁ ରାଜନୀତିରେ ଆସିଲି।
ମାନେ ଇହାଦେ ଆପଣ ସେଇ ମାନେ ଚାକିରି ଛାଡ଼ି ସାରିଲା ପରେ ଇହାଦେ ସମାଜ ସେବାରେ ଖାସ କରି ଲାଗି ସାରିଛନ୍, ସମାଜକେ ସୁଧରାବାର ଲାଗି ଚେଷ୍ଟା କରୁଛନ୍ ଆଉ ଖାସ କରି ଏଜୁକେସନ୍ ସିଷ୍ଟମକେ ବେଶୀ ଦେଖୁଛନ୍। ଆମେ ବି ଯେନ୍ତାକି ଦେଖୁଥିନୁ ଇ ସମୟରେ ବହୁତ କଥା ଆପଣ ନିର୍ବାଚନ ସମୟରେ ବି କହିବାର୍ ଲାଗି ମାନେ ଚାହୁଁଥିଲି କି ଯିଏ ପାଠ ନାଇଁ ପଢ଼ି ସିଏ ଯଦି ରାଜଗାଦିରେ ବସବା ବୋଲେ କାଣା ରହବା? ତ ଆପଣଙ୍କର ମୂଳ ଉଦ୍ଦେଶ୍ୟ ରହୁଛି ଏଜୁକେସନ୍।
ଦେଖୁନ୍, ବିନା ଏଜୁକେସନ୍ରେ ଗୋଟେ ଗଛ ସାଙ୍ଗେ ସମାନ ଗୋଟେ ମନୁଷ୍ୟ। କାରଣ ଏଜୁକେସନ୍ ପାଇଲା ପରେ ସେ ତାର ବୁଦ୍ଧି ବିବେକ ଦେଇକରି ସେ ଅନ୍ୟାନ୍ୟ ଦିଗକେ ଯାଇପାରବା।
ଆଜ୍ଞା।
ଏବେ ଗୋଟେ ପାଠ ନି ପଢ଼ଲା ଲୋକ ଲକ୍ଷ ଲକ୍ଷ ଟଙ୍କାର ବେପାର କରିଦେଉଛେ। ଆପଣ ଯିବେ ବଜାର ମାନକେ ଦେଖିବେ, ପସରା ମାନେ ବସେଇଛନ୍ କି ଯେନ୍ ମାନେ, କିନ୍ତୁ ସେମାନେ ତାଙ୍କର ଭିତରେ ତାଙ୍କର ଜୀବନ ଜୀବିକା ସିନା କରୁଛନ୍, ଅନ୍ୟମାନଙ୍କର ଲାଗି କାଣା କରିପାରିବେ?
ହୁଁ ହୁଁ ହୁଁ
ଏବେ ପାଠ କଥା ସେ କହିପାରିବେ?
ନାଇଁ କହିପାର।
ଏବେ ଯେବେ ପାଠ ନାଇଁ ହେବା, ସେ ମନୁଷ୍ୟ ଆଗକେ ସେ ପ୍ରକାର ବଢ଼ି ନାଇପାରେ। ପାଠ ହିଁ ବାଟ ଦେଖାବା। ତ ମୋର୍ ଉଦ୍ଦେଶ୍ୟକେ ନେଇକରି, ମୁଇଁ ଲୋକର ଉଦ୍ଦେଶ୍ୟ ଭାବିକରି ମୋରଟା ବି ସେନେ ସାମିଲ କରିକିରି ଲଢ଼େଇ ଚାଲୁଛେଁ। ଆର୍ ବର୍ତ୍ତମାନ ଯେନ୍ ପରିସ୍ଥିତି ଅଛି, ସେଟାକେ ମୁଇଁ ଖାପ ନେଇ ଖୁଆଇ ପାରୁଛେଁ ବୋଲିକିରି ମୁଇଁ ଟିକେ ଅପମାନିତ ହେଇକରି ବି ଅଛେ।
ଇହାଦେ ସମୟରେ ଯଦି କହେମା ବୋଇଲେ ସମସ୍ତେ ଦେଖୁନ୍, ଏଜୁକେସନ୍କେ ସମସ୍ତେ ଚାହେସନ୍, କିନ୍ତୁ ଫିର୍ ବି ଯେନ୍ ରାଜଗାଦିରେ ବସଉଛନ୍, ଆପଣ କାଣା ଭାବୁଛନ୍, ସେମାନେ କାଣା ଟୋଟାଲି ନେଇ ଜାଣି ଯେନ୍ତି ଲାଗି ରାଜଗଦିରେ ବସି ଯାଉଛନ୍ କି କାଣା ରହିଛି?
ମୁଇଁ ଲେଖିକରି ଦଉଛେ ଯେ ସେମାନେ ନାଇଁ ଜାନେ। ଆପଣ ସେମାନେ ଗୁଟେ ଗୁଟେ କରି ଭେଟୁନ୍, ଯେତ୍କି ଅଛନ୍, ଏଜୁକେସନ୍ ପଲିସି ଉପରେ କଥା ହଉନ୍, ଜାନିଯିବେ ଯେ ସେମାନେ ପାଠ ଜାନିଛନ୍ କି ନାଇଁ। ଯଦି ଜାନୁଥିତେ ସବୁ କାମ କରୁତେ, ଏଇଟା ନାଇଁ କରତେ। ଏବେ କେନ୍ କ୍ରିକେଟ ମ୍ୟାଚ୍ ହେଲା, 5000 ଟଙ୍କା ଯାଇକରି ଫୁଲମାଲ ଗୁଲେ ହେଇକି ରହୁଛନ୍। କାଇଁ ଏଜୁକେସନ୍ ଲାଗି ତ କରବାର୍ ନାଇଁ, ଏଜୁକେସନ୍ ସେମାନଙ୍କୁ ତ ଡାକବାର୍ ନାଇଁ। ଆପଣ ପିଲା, ମୁଇଁ କହିବାର କଥା ହେଲା, ଯିଏ ଯେନ୍ କ୍ଲାସ୍ରେ ପଢ଼ୁଛେ, ସେ କ୍ଲାସ୍ର ସେ ପିଲା ପାଠ ନାଇଁ ଜାନୁଛେ ବୋଲେ ଏଜୁକେସନ୍ ନାଇଁ ନା। ତେଣୁ ଯେତ୍କି ବି ବିଧାୟକ ସାଂସଦ ଅଛନ୍, ସେମାନେ ଏଜୁକେସନ୍ ପଲିସି ତ ବନେଇ ଦେଇଛନ୍। କାହିଁ ଯେ ପଲିସି ବନାବାର୍ ଲାଗି ମାନେ ନାଇଁ, ସେ ଯେନ୍ ଅଫିସର ମାନେ ଥିସନ୍, ସେମାନେ ପଲିସି ବନେଇ ଦେସନ୍, ଇମ୍ପ୍ଲିମେଣ୍ଟ କଲା ବେଲକେ ଫେଲ୍ ମାରସି। କାରଣ ଇମ୍ପ୍ଲିମେଣ୍ଟ କଲା ବେଲକେ ପଲିଟିକ୍ସ ଢୁକି ଯାଏସି। ସେଥିର୍ଲାଗି ତଳ ସ୍ତରରେ ପୁରା ଫେଲ୍ ଅଛି।
ମାନେ ଆପଣ କହିବାର୍ ଲାଗି କାଣା ଚାହୁଁଛନ୍? ଦେଖୁନ୍, ଯେନ୍ତା କଥା କି ଆପଣ କହୁଛନ୍ ଏଜୁକେସନ୍ ଥିବା ବୋଲେ ଜଣେ ଲୋକ ଆଗକେ ଆସିପାରବା, କିନ୍ତୁ ଆମେ ଦେଖୁଛୁଁ କି ଜଣେ IAS ହେବାର୍ ଲାଗି ହେଲେ ତାହାକେ ତାର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବାର କଥା, ସେ ତାପରେ UPSC ଦେବା ଆଉ ତାପରେ କ୍ୱାଲିଫାଏ କଲା ପରେ ସେ ଗୋଟେ IAS ଅଫିସରଟେ ହେଉଛି। କିନ୍ତୁ ଗୋଟେ ନେତାଟେ ହେବାର୍ ଲାଗି ହେଲେ ନା ତାହାକେ ପାଠ ଦରକାର ନା ସାଠ ଦରକାର। ସେଇ ଜିନିଷଟା ଆଗରୁ ଏକା ଲେଖାଯାଇଛି। ସମ୍ବିଧାନ ହିଁ ଭୁଲ ଅଛି କି ଏଇଟା?
ନାଇଁ, ସମ୍ବିଧାନ ଭୁଲ ନାଇଁ। ସମ୍ବିଧାନର ନିର୍ମାତା ମାନେ ଭାବି ବି ନେଇଥି ଯେ ମୂର୍ଖ ଲୋକମାନେ ବି ଆଇବେ ବୋଲିକିରି।
ଆଚ୍ଛା।
କାରଣ ସମ୍ବିଧାନ ଯେତେବେଳେ ବନଉଛନ୍, ସେମାନେ ତ ବହୁତ ମାନେ ଧ୍ୟାନ ରଖିକରି ବନଉଛନ୍ ନା। ଏବେ ଆପଣ ଖେତରୁ ପେନ୍ ଚୋରେଇ ହେଲା, ଖେତରୁ ପେନ୍ ଚୋରେଇ ନେଲା ପରେ କୌଣସି ଆକ୍ଟ ନାହିଁ, ଚୋରି ଆକ୍ଟ। ତ ଯେତେବେଳେ ସେ ଆକ୍ଟ ବନାବାର ଲୋକ ଭାବି ବି ନେଇଥିବେ ଯେ ଖେତରୁ ଗୋଟେ କିଏ ପେନ୍ ଚୋରେଇ ନେବା।
ଚୋରେଇ ନେବା, ହଁ।
ତ ଗୋଟେ ଏତ୍କି ପବ୍ଲିକର ରିପ୍ରେଜେଣ୍ଟେଟିଭ ହେବା, ଲୋକମାନଙ୍କର ପ୍ରତିନିଧି ହେବା, ସେ କାଣା ମୂର୍ଖ ହେବା? ତ ସେ ସମ୍ବିଧାନରେ ଠିକ୍ ଭୁଲ ନାଇଁ ନା, ବରଂ ତାଙ୍କେ ଆମେ ବ୍ୟାଖ୍ୟା କରବାରେ ଆମକୁ ବୁଝବାର୍ ତେ ଭୁଲ ଅଛେ। ଆମର ଲୋକମାନେ ଏଜୁକେସନ୍ ପ୍ରତି ସେତେ ଜାଗୃତ ନାଇଁ ନା ବୋଲିକିରି ମୂର୍ଖ ଲୋକମାନେ ହଉଛନ୍।
କିନ୍ତୁ ଯଦି ଦେଖମା ବୋଇଲେ ଗୋଟେ ଗରିବ ଘରୁ ଗୋଟେ ଛୁଆଟେ ପଢ଼ି ନାଇଁ ପାରବା, ସେ ଆଗକେ ବଢ଼ଲା, ତାର ନଲେଜ ଏନ୍ତା ଆସିଲା କି ଯେନ୍ତା କି ଆପଣ ସମାଜ ସେବା କରବା ଲାଗି ଆସିଲେ, ଠିକ୍ ଅଛି, ଆପଣ ଜଣେ ମାଷ୍ଟର ହେଇଥିଲେ, ଆପଣ ପଢ଼ା ଲେଖା କରିକି ଚାକିରିଟେ ପାଇଥିଲେ, ତାପରେ ସୁର ପାଇଲେ ଯେ ସବୁ ଜିନିଷ। କିନ୍ତୁ ଜଣେ ଯେତେବେଳେ ନିଜର ମାନବ ହିସାବରେ ବଢ଼ତେଲ ଚାଲୁଛି ଆଗକେ, ତାପରେ ସମାଜକେ ସେ ବୁଝିପାରୁଛି, ବୋଲେ ସମାଜକେ ସୁଧରାବାର ତାର ଅଧିକାର ନାଇଁ ରହି?
ଦେଖୁନ୍, ସମାଜକେ ସୁଧରାବାରଟା ସବକର ହାତେ ନେଇ ହୁଏ। ଆର୍ ମୁଇଁ ମତେ ବି ନେଇ ଭାବୁନ୍ କି ମୁଇଁ ସମାଜ ସୁଧରଉଛେଁ, କାରଣ ମୁଇଁ ଚେଷ୍ଟା କରୁଛେଁ। ମୋର୍ ଚେଷ୍ଟାରେ କେତେ ସଫଳ କେତେ ବିଫଳ ସେଟା ଲୋକମାନେ ଜାନୁଛନ୍। ତ ମୁଇଁ ମୋର୍ ମନକେ ବୁଝାସି କି ମୁଇଁ ଚାକିରି କରୁଥିଲେ ବେଶୀ ହେଲେ କାଣା କରତେ କି ମାଷ୍ଟର ଗୋଟେ କି ବେଶୀ କାଣା କରିପାରବା? ଘର ଦୁଆର ବନାବା, ଖେତ ଖୋଲା ଟିକେ ଘିନବା, ଏତ୍କି ତ କୁଟୁମ୍ବ ବସିବା ପାଲବା, ଏତ୍କି ତ ନା କି ଆର୍ କାଣା ଅଛି? କିନ୍ତୁ ମୁଇଁ ଇ ଲାଇନ୍ରେ ମୁଇଁ ମାନୁଛେ କି ମୋତେ ଆର୍ଥିକ ପରିସ୍ଥିତିରେ ବହୁତ ଦୁର୍ବଳ ଅଛେ। ମୁଇଁ ଯଦି ମାଷ୍ଟର ଥିତି, ଆଜି ମୋର୍ ପରିବାର ଅଲଗା ଟାଇପ୍ର ଥିତେ, ମୋର୍ ସମାଜରେ ଅଲଗା ଷ୍ଟାଟସ୍ ଥିତା। ସେଟା ମୁଇଁ ନିଜେ ବି ଅନୁମାନ କରୁଛେଁ। ହେଲେ ମୋର୍ ଭିତରେ ଯେନ୍ ଆତ୍ମାଟେ ଅଛେ, ଜାଗୃତ ଆତ୍ମାଟେ, ତାକେ ମୁଇଁ ବୁଝେଇ ପାରତି କେଁ? ତାକେ ଆଟଲିଷ୍ଟ ବୁଝେଇ ପାରୁଛେଁ ଯେ ତୁଇ ପାଠ ଯେନ୍ ପଢ଼ଲୁ କାଁ କରି ପାଠ ଯେନ୍ ପଢ଼ଲୁ, ଇଥିର୍ ଲାଗି କି ଯେନ୍ ପାଠ ପଢ଼ଲୁ ସେଟା ଲୋକ୍କେ କମ୍ ସେ କମ୍ ବତା। ଲୋକ୍ ଗ୍ରହଣ ନାଇଁ କରବାର୍, ନାଇଁ କରବେ, ନାଇଁ କରବେ, ମୋର୍ ମାନେ
ମାନେ ଇହାଦେ ଆପଣ ଯେନ୍ତା କି ମାନେ ଇ କ୍ଷେତ୍ରକେ ଆସିଲେ, ଇହାଦେ ନିଜେ ଅନୁଭବ କରୁଛନ୍ ଯେ ସେଆଡ଼େ ଥିତି ବୋଲେ ବି ମାନେ ଗୋଟେ ଡେଭଲପ୍ ହେଇଯାଇ ସାରିଥିତି, କିନ୍ତୁ ଇହାଦେ ମୋର ଆତ୍ମାକେ ଖୁସି ଲାଗୁଛି ଲୋକଙ୍କର ସେବା କରି କରି।
ବିଲକୁଲ।
ଆଚ୍ଛା, ଗୋଟେ ଜିନିଷଟା ଆମେ ଜାଣବାର୍ ଲାଗି, ପୁରା ସ୍ପଷ୍ଟ ଭାବରେ ଜାଣବାର୍ ଲାଗି ଚାହମା ଯେ ଯେହେତୁ ଆପଣ ଇ ଫିଲ୍ଡକେ ଆସି ସାରିଲେନ, ଗୋଟେ ପ୍ରକାର ଦେଖମା ବୋଲେ ଆପଣଙ୍କର ଅଧା ଜୀବନ ପୁରା କଟି ସାରିଲାନ, ଆପଣ ଲାଷ୍ଟ ଏମ୍ କାଣା ରଖିଛନ୍? କେନ୍ ଜିନିଷ ଉପରେ ଆପଣଙ୍କର ବିଚାର ରହିଛି ଆର୍ କେନ୍ ଜିନିଷ ଉପରେ ଯିମା?
ଦେଖୁନ୍, ଏବେ ତକ୍ ବି ମୋର୍ ଆଗରୁ ଯେନ୍ଟା ଅଛି, ଏବେ ହଉଛି ଏଜୁକେସନ୍, ମୋର୍ ଇକ୍ୱାଲ୍ ଏଜୁକେସନ୍ ଟୁ ଅଲ୍, ସମସ୍ତଙ୍କୁ ସମାନ ଶିକ୍ଷା ଅଧିକାର ମିଲୁ। ସମ୍ବିଧାନର 21Aରେ ଲେଖା ହେଲା କି ପ୍ରତ୍ୟେକ ବ୍ୟକ୍ତିକେ ସମାନ ଶିକ୍ଷା ମିଲବାର କଥା। ସେ ଜିନିଷଟା ଆମର ସରକାର ସମ୍ପୂର୍ଣ୍ଣ ଭାବରେ ଦେଇ ନାଇଁ ପାରବାର। ଶିକ୍ଷା ଦଉଛୁ ବୋଲଛନ୍, ଯାହାକେ ପଚାରବେ, ହଁ ଆମେ ଶିକ୍ଷା ଦଉଛୁ। କିନ୍ତୁ ଗୋଟେ ଲୋକ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକରି ପଢ଼ଲା ବୋଲେ ତାକେ ସମ୍ବିଧାନ ମିଲଲା କାଏଁ?
ନାଇଁ ମିଳିପାରି।
6ରୁ 14 ବର୍ଷର ସମସ୍ତ ଶିଶୁକୁ ବାଧ୍ୟତା ଓ ମାଗଣା ଶିକ୍ଷା ମିଲବାର କଥା ସମ୍ବିଧାନରେ ତିଆରି ହେଲା, କିନ୍ତୁ ଲାଗୁ କଲା ବେଲକେ ଫେଲ୍ ହେଇଯାଉଛି।
ଫେଲ୍ ହେଇଯାଉଛି।
ତ ଗାଁର 75% ଗାଁରେ ଲୋକ ବାସ କରୁଛନ୍, ଯେନ୍ ମାନେ ପାଠ ସାଠ ପଢ଼ଲେ ହିଁ ଆଗକେ ଯାଇପାରିବେ, ନାଇଁ ତ ଯାଇ ନାଇଁ ପାରନ୍। କିନ୍ତୁ ସେମାନଙ୍କର ପାଠ ବହୁତ ଦୁର୍ବଳ ଅଛି, ସେମାନେ ବହୁତ ତଲେ ଅଛନ୍। ଶୁଣୁ, 100ରୁ ଗୋଟେ ଦୁଇଟା ବାହାରି ଗଲେ ହିସାବ ନାହିଁ, କିନ୍ତୁ ଗୋଟେ ଏଭରେଜ ଯେନ୍ ଯିବାର କଥା ଯାଇ ନି ପାରବାର୍। ତ ସେ ଦିଗକେ କେନ୍ତା କରି ଆଗକେ ପ୍ରଗତି ହେଇପାରବା, ଆଗକେ ବଢ଼ି ପାରମା, ସେଥିର୍ଲାଗି ମୁଇଁ ସିଆଡ଼କେ ଚେଷ୍ଟା କରୁଛେଁ। କିନ୍ତୁ ମୋର୍ ପାଖେ ଯେତ୍କି ସଂସାଧନ ହେବାର୍ କଥା ସେଟା ନାହିଁ। ଆଉ ଯେନ୍ମାନେ ସଂସାଧନ ରଖିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ମ୍ୟାଚ୍ ନାଇଁ କରିପାରବାର୍।
ନାଇଁ, ଆପଣଙ୍କୁ ଏଇ କୋଶ୍ଚିନ୍ଟା ଏଥିର୍ଲାଗି କନି ମୁଇଁ, ଯେହେତୁ ଇହାଦେ ସମୟରେ ଦେଖୁନ୍, ଆପଣ ଥରେ ଦୁଇଥର ଆସି ସାରିଲେନ, ନିର୍ବାଚନ ମଣ୍ଡଳୀରେ ଛିଡ଼ା ଉଠିଛନ୍, କିନ୍ତୁ ଲୋକମାନେ ଆପଣଙ୍କୁ ବହୁମତ ନାଇଁ ଦେଇପାରବା। ଆଗକେ କାଣା ଭାବିଛନ୍ ଆପଣ ସେଇ ଜିନିଷକେ ନେଇକରି ମୁଇଁ ଆପଣଙ୍କୁ ଏଇ କୋଶ୍ଚିନ୍ଟା କରିଥିଲି। ଯେହେତୁ ଏ ଅଞ୍ଚଳର ଉନ୍ନତି ଲାଗି ନା ଏଜୁକେସନ୍କେ ହିଁ ଧ୍ୟାନ ଦେବାଟା। ଆଉ ଏଜୁକେସନ୍ ଯଦି ଦେଖ୍ମା ବୋଇଲେ ମୁଇଁ ଯାହା ଜାଣିଛେ, ଆମର ଇନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ହାତ ରହିଛେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ହାତ ରହିଛେ, ଦୁଇ ଜଣ ମିଲିକରି ଏକା ଏଜୁକେସନ୍କେ ଧ୍ୟାନ ଦଉଛନ୍। କିନ୍ତୁ ଆମେ କାଣା ସାଧା ନେତାଟେ ହେଇଗନୁ ବୋଲେ ଏଜୁକେସନ୍ ସିଷ୍ଟମ୍କେ ହେଲେ ବଦଲେଇ ଦେଇପାରମା?
ବିଲକୁଲ ବଦଲେଇ ଦେଇପାରମା। କାରଣ ହେଲା, ମୁଇଁ ତ କହୁଛେ କି ଯେତ୍କି ବିଧାୟକ ସାଂସଦ ଅଛନ୍, ଅଧିକାଂଶ ଲୋକମାନେ ଏଜୁକେସନ୍ ପଲିସି ଉପରେ ଅପଡେଟ୍ ନେଇସି। ତ କିଏ ଗୋଟେ ବିଧାନସଭାରେ କି ମାନେ ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ଉଠଉଛେ କେଁ କି 6ରୁ 14 ବର୍ଷର ସମସ୍ତ ଶିଶୁକୁ ମାଗଣା ଦେଉଁ ବୋଲ, କିନ୍ତୁ ଏବେ ତ କାଁ କରି ନାଇଁ ମିଳିପାର, କିଏ କହୁଛେ?
ଯଦି ସେନ୍ତା ହେଇଯିବା ବୋଲେ ତାକର ଛୁଆମାନେ ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲ
ସେଥିର୍ଲାଗି ସ୍ୱାର୍ଥୀ ଲୋକମାନେ ଅଛନ୍। ସବୁ ଦଳର କଥା କହୁଛେ, ସେ ପାର୍ଲାମେଣ୍ଟରେ ଉଠାଲେ ହେବା। ମୁଁ ଯେତେବେଲେ ପଢ଼ା ବହିରେ ଭୁଲ ଭାଲ ଥିଲା, ମୋତେ କହୁଥିଲେ, ଆଜ୍ଞା, ଏଡ଼କି ଏଡ଼କି ମୁଣ୍ଡର ଲୋକ ଲେଖିଛନ୍, ଆପଣ କାଣା ବଦଲେଇ ଦେଇପାରିବେ? ମୁଁ ବୋଇଲେ ବଡ଼ ବଡ଼ ମୁଣ୍ଡର ଲୋକ ହଉ କି ଛୋଟ ମୁଣ୍ଡର, ଭୁଲ ଅଛି ବୋଲେ ବଦଳାଇ ଦେଇପାରମା। ବଦଳିଗଲା, ସଂଶୋଧନ ହେଇଗଲା। ଏବେ ସେ ସଂଶୋଧନ ପଢ଼ଉଛନ୍ କି ନାହିଁ?
ଆଜ୍ଞା।
ତ ମୁଇଁ ଗୋଟେ ସାମାନ୍ୟ ଲୋକ, ଗାଁରୁ ଯାଇଛେଁ, ଯେନ୍ ଗାଁରେ ଗମନାଗମନ ବି ଠିକ୍ ନାଇଁ ନା, ସେ ଗାଁର ଲୋକ ଯଦି ପୁରା ରାଜ୍ୟର ପାଠ୍ୟକ୍ରମ ବଦଳାଇ ଦେଇପାରିଲା, ଏଇଟା କାଁ ହେଲା ନାଇଁ ହେଇପାରବା? କିନ୍ତୁ ସେନ୍କେ ପହଞ୍ଚି ପାରିଲେ ତ।
ନିହାତି ଭାବରେ ଆମେ ଆଜ୍ଞାଙ୍କ ଠାରୁ ମାନେ ଏଇଟା ସ୍ପଷ୍ଟ ଭାବରେ ଜାଣିପାରୁଛୁ କି ଆଜ୍ଞାଙ୍କର ମୁଖ୍ୟ ଏମ୍ଟା ରହୁଛି ଏଜୁକେସନ୍। ଯଦି ଇନ ସମସ୍ତେ ଶିକ୍ଷିତ ହେବେ ବୋଲେ ଆଗକେ ବଢ଼ିକରି ବହୁତ କିଛି କରି କରି ଦେଖାବେ, କିନ୍ତୁ ଶିକ୍ଷିତ ନାଇଁ ହେବେ ବୋଲେ କିଛି ବି ନାଇଁ ହେଇପାରେ, ସବୁ ଠପ୍ ହେଇଯିବା। ଆଚ୍ଛା, ଠିକ୍ ଅଛି, କିଛି କଥା ନାଇଁ, ସେ ଏଇଟା ତ ଗୋଟେ ବହୁତ ବଡ଼ କଥାଟେ। କିନ୍ତୁ ଆମେ ଇହାଦେ ଜାଣବାର୍ ଲାଗି ଚାହମା ଯେ ଏଇ ଯେନ୍ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ରହିଛେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଇହାଦେ ଯେହେତୁ ଆପଣ କାମ କରୁଛନ୍, ଆପଣ ଗାଁ ଗାଁ ଭୁଇଁ ଭୁଇଁ ସବୁ ଜାଗାକେ ଯାଇକରି ଦେଖୁଛନ୍, ଆକ୍ଚୁଆଲି ପରିସ୍ଥିତି କାଣା ରହିଛି ଆର୍ କାଣା ହେବାର୍ କଥା, କାଣା ନାଇଁ ହେଇପାରୁଛି?
ଦେଖୁନ୍, ଡେଭଲପମେଣ୍ଟ ଲାଗି ଏବେ ଆମେ ଜନପ୍ରତିନିଧି କାଁ ଯିବାସୁଁ କି ଆମର୍ କଥା ସେ କହେବା, ଆମର୍ ଅଞ୍ଚଳର ଅସୁବିଧା କଥା ସେ କହେବା। କିନ୍ତୁ ଏବେ ଆମର ଅଞ୍ଚଳର କଥା କି ଆମର ଅସୁବିଧା କଥା ସେମାନେ କହେବାର୍ ନାହିଁ। ଯିଏ ବି ହେଲା ପଇସା ପତ୍ର ଖର୍ଚ୍ଚା କରି ଯାଉଛନ୍, ତାଙ୍କର ମୁନାରେ ଭରୁଛନ୍। ଏବେ ଜିତବାର ବେଲ୍ ଲାଗୁଛି, ତାଙ୍କର ପାଖକେ ପଇସା ପଲେଇ ଆଉଛେ ଯେ ସେମାନେ ବି ଗନି ନାଇଁ ପାରବାର୍। ସେଥିର୍ଲାଗି ଏବେ ତକ୍ ବି ଆମର ଅଞ୍ଚଳର ଗମନାଗମନର ଲାଗି ରାସ୍ତା ନାହିଁ, ସ୍କୁଲ ତେ ମାଷ୍ଟର ନାହିଁ, ହସ୍ପିଟାଲ ତେ ଡାକ୍ତର ନାହିଁ, ଅନେକ ସରକାରୀ କ୍ୱାର୍ଟର କରୁଛନ୍, ଲୋକ ନାହିଁ। ପ୍ରତ୍ୟେକ ପଞ୍ଚାୟତକେ ଯିବେ, ନର୍ସିଂ କ୍ୱାର୍ଟର ମାନେ ଅଛି, କେବେ ସେନେ ନର୍ସ ନାଇଁ ରହବା। ଏବେ ରିସେଣ୍ଟ ମୋର୍ ଗାଁରେ ଗୋଟେ ମାଷ୍ଟର ଆସିଛନ୍ ନୟାଗଡ଼ରୁ। ମୋର୍ ଗାଁ ଛୋଟ ଗାଁ ଗୋଟେ ନୟାଗଡ଼ରେ, ତାର୍ ଲାଗି ରହିବାର୍ ଲାଗି କ୍ୱାର୍ଟର ନାହିଁ। ସେ ଗୋଟେ ଯେନ୍ MDM ବନାସନ୍, ତାକର ଘର ତେ ଉଦୟ ହେଇକିରି ରହିଛନ୍। ତ ଯଦି ଗୋଟେ MLA ହେତା ଭଲ୍ ଲୋକଟେ ବୋଇଲେ ଇ ସବୁର ସୁବିଧା କରିପାରତା, ଏଜୁକେସନ୍ ପ୍ରତି ଧ୍ୟାନ ଦେତା, ଇ କଥାକେ ପାର୍ଲାମେଣ୍ଟରେ କି ଆସେମ୍ବଲିରେ ଉଠାତା ବୋଇଲେ ଅଟୋମେଟିକ୍ ପରିବର୍ତ୍ତନ ହେତା। ତ ସେ ଜିନିଷଟା ଏ 5 ବର୍ଷ ବିତିଯିବା, ଆପଣ ନାଇଁ ଦେଖିପାରନ୍।
ଆପଣ ଯେନ୍ତାକି କହିଲେ MLAର କଥା, ମାନେ ଠିକ୍ ଅଛି, MLA ଜଣେ ହେବା ବୋଲେ ବହୁତ କିଛି ସୁଧରେଇ ଦେଇପାରବା, କିନ୍ତୁ ଆମେ ଦେଖୁଛୁଁ ତାର୍ ତଲକେ ଯଦି ପଲେଇ ଆସ୍ମା ବୋଲେ ଜଣେ ଜଣେ ସରପଞ୍ଚ ବି ରହୁଛନ୍, ହେଁ, ତାପରେ ଜଣେ ଜଣେ ZP candidate ରହୁଛନ୍, ଜିଲ୍ଲା ପରିଷଦ ଆଜ୍ଞାମାନେ ରହୁଛନ୍, ସେହି ଆଜ୍ଞାମାନେ ରହୁଛନ୍, ଆମ ସମିତି ସଭ୍ୟମାନେ ରହୁଛନ୍, ସେ ଆଜ୍ଞାମାନଙ୍କର ବି କର୍ତ୍ତବ୍ୟ ବନିଛି। ଇ ଯେନ୍ ତୃଣମୂଳ ସ୍ତରରେ ମାନେ ଛୋଟ ଲେଭେଲରେ ଯେନ୍ ଘଟଣାଟେ ମାନେ ଘଟୁଛେ, ଯେନ୍ ଲୋକଙ୍କର ପାଖେ ଯେନ୍ ସୁବିଧା ପହଞ୍ଚିବାର କଥା, କାରଣ ସେଟାକେ ସେମାନେ ଧ୍ୟାନ ନାଇଁ ଦେବା କେଁ?
ନାଇଁ, ଧ୍ୟାନ ଦେଲେ ନାଇଁ, ଧ୍ୟାନ ଦେଲେ ବି ଆମର ସରପଞ୍ଚ ସମିତି ପାଖେ, ଜିଲ୍ଲା ପରିଷଦ ପାଖେ ପଇସା କେତେ, ଅଧିକାର କେତେ, ସେମାନେ ହେଉଛନ୍ ପତ୍ର ବାହକ।
ଖାଲି ଧ୍ୟାନଟା MLA ଉପରେ ରହୁଛି।
ଇନର ଚିଠିକେ ସେନେ ନେବେ, ସେନ ଉପରୁ ଯେନ୍ଟା ଆସବା ତାକେ କାର୍ଯ୍ୟକାରୀ କରିବେ। ଯେନ୍ SFC CFC fund ଆସି, ତାକେ ଇଲେକ୍ଟ୍ରିକ୍ ବିଲ୍ ବୁଝାବ ବୋଲେ ଆସି ଇଲେକ୍ଟ୍ରିକ୍ ବିଲ୍ ବୁଝାବେ। ତାଙ୍କର ହାତରେ ନିଜର ପାଖେ ତ ଫଣ୍ଡ ଥାଏ ନାଇଁ। ଆର୍ ସେମାନେ ଇଛେନ୍ ଯେନ୍ତା ବିଧାୟକ ଗୋଟେ ଆସେମ୍ବଲିରେ କ୍ୱେଶ୍ଚନ୍ କରବା, ସେ ଗୋଟେ ଲ ମେକର, ସେ ଆଇନ କାନୁନ ବନାବାର ଲୋକ। କିନ୍ତୁ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଆଇନ କାନୁନ ବନେଇ ପାରବେ? ସେମାନେ ଯାହା ଉପରୁ ଆସବା ତାକେ ଏମାନେ ଲାଗୁ କରବେ। ଲାଗୁ କରେ ବି ଫେଲ୍ ଇଥି ଲାଗି ହଉଛନ୍ କି ତାଙ୍କର ପାଖେ ଫଣ୍ଡର ଅଭାବ ଅଛେ, ଆରୁ ତାଙ୍କର ଯଦି ସେ କାମରେ ଲାଗବେ ସେମାନଙ୍କୁ ଭୂତି ବି ନାଇଁ ପଡ଼େ।
ହେଥିର୍ଲାଗି ସେମାନେ ନାଇଁ କରନ୍, ସେମାନେ ନାଇଁ ପାରନ୍। ତେଣୁ ବିଧାୟକ, ସାଂସଦ ଯଦି ଇଟା ନାଇଁ ହଉଥିତା, ଆପଣ ସୁପ୍ରିମକୋର୍ଟର ଜଷ୍ଟିସ୍ ରିଟାର୍ନ ହଉନ୍ ସାର୍, MP MLA ହେଇଯାଉଛେ, MP ହେଇଯାଉଛନ୍। ଏବେ ପଶ୍ଚିମବଙ୍ଗାଲର ଗୋଟେ ହାଇକୋର୍ଟର ଜଷ୍ଟିସ୍ ସାଙ୍ଗେ ସାଙ୍ଗେ MP ହେଇଯାଉଛି। କାରଣ ସେନେ ତ ବହୁତ ପାୱାର ଥିଲା, ଏଇନେ କାଁ ହେଲା ହଉଛନ୍? ମାନେ ଇ ବଡି ଗୋଟେ ଏନ୍ତା ଅଛି ଯେନ୍ଥିରେ ବହୁତ ପାୱାର ଅଛି, ଆପଣ ବହୁତ ଲୋକକେ ସାହାଯ୍ୟ କରିପାରିବେ।
ଏ ଜାଗାରେ ଗୋଟେ କଥା କୁହାଯାଏସି ଆଜ୍ଞା, ଜଣେ ଲୋକ ଯଦି ଯେତେବେଲେ ନାଇଁ ଜିତବା ତାର ଆଗରୁ ବହୁତ କଥା କହିଦେସି, କିନ୍ତୁ ଜିତିଗଲା ପରେ ସେ ଗୋଟେ ବନ୍ଧନରେ ବାନ୍ଧି ହେଇଯାଏସି। ଏଟାକେ ଆପଣ କେନ୍ତା ନଜରରେ ଦେଖୁଛନ୍?
ଦେଖୁନ୍, ବନ୍ଧନ କେନ୍ ଲୋକର ଲାଗି? ଯେନ୍ ଲୋକ ଅନ୍ୟର ଉଧାରେ ରହିଛି, ଅନ୍ୟର ତାର ମାନେ ତାର ବାଟେ ଏକା ଚାଲୁଛି, ସେ ତାର ଲାଗି ବନ୍ଧନ। ଯିଏ ଆଇନ କାନୁନ ବାହାର ବାଟକେ ଯାଇ ଜାନିଛେ, ତାର ଲାଗି ବନ୍ଧନ କିଛି ନାହିଁ। ଏବେ ଆପଣ ଏଜୁକେସନ୍ ଲାଗି ମୁଇଁ କହେମି କି ପିଲା ଛୁଆକେ ଭଲ୍ ପାଠ ପଢ଼ା, ଭଲ୍ ବହି ଛାପ, ମନା ଅଛି କେଁ?
ନାଇଁ।
ହେଥିରେ ବନ୍ଧନ କାଣା ଅଛି କେଁ? ହେ ପିଲାମାନେ ପଢ଼ୁଛନ୍, ହେଟା ଭୁଲ ପାଠ ପଢ଼ୁଛନ୍, ଠିକ୍ ନାଇଁ, ସେ ଭୁଲ ପ୍ରମାଣିତ କରିଦେବାର ଅଛି, କାଣା ବନ୍ଧନ ଅଛି ଏଥି? ହେଁ, ତ ଯେନ୍ ଯାହାକେ ନଲେଜ ନାଇଁ ନା, ତାର ଲାଗି ଦୁନିଆ ଭର ବନ୍ଧନ। ଆରୁ ଯେନ୍ ମାନେ ନଲେଜ ରଖିଛନ୍, ତାର ଲାଗି ତ ବନ୍ଧନ ନାଇଁ, କିଛି ନାଇଁ।
ଆଚ୍ଛା, କଣ୍ଟାବାଞ୍ଜିରେ ଆପଣ କାଣା ଦେଖବାର୍ ଲାଗି ପାଉଛନ୍ ଇହାଦେ? କଣ୍ଟାବାଞ୍ଜିରେ ଏନ୍ତା କାଣା ସମସ୍ୟା ରହିଛେ, ଯେନ୍ ସମସ୍ୟା ସମାଧାନ କରବାଟା ବହୁତ ସହଜ ହେ, କିନ୍ତୁ ସମସ୍ୟାର ସମାଧାନ ହେଇ ନି ପାରୁଛି?
ଦେଖୁନ୍, ଆପଣ କଣ୍ଟାବାଞ୍ଜିରେ ବିଶେଷ କରିକିରି ବେଶୀ ଏବେ ଜ୍ୱଳନ୍ତ ମୁଦ୍ଦା ହଉଛି ଦାଦନ ସମସ୍ୟା।
ଆଜ୍ଞା।
ଆମର ଏଡ଼ୁ ବହୁତ ମାଇଗ୍ରେଟ୍ କରୁଛନ୍। କେନ୍କେ କରୁଛନ୍? ଦକ୍ଷିଣ ଭାରତ କି। ଦକ୍ଷିଣ ଭାରତରୁ ମାଇଗ୍ରେଟ୍ କରୁଛନ୍ କେଁ? କରୁଛନ୍ ସେମାନେ, କିନ୍ତୁ ବିଦେଶକେ ଯାଉଛନ୍ ଆର୍ ବଢ଼ିଆ କରି ଟିପ୍ ଟପ୍ କରି ଯାଉଛନ୍। ଓଡ଼ିଶାର ଦକ୍ଷିଣ ଓଡ଼ିଶାରୁ ଗୁଜୁରାଟକେ ଯାଉଛନ୍, ମାଇଗ୍ରେଟ୍ କରୁଛନ୍। କାଣା ସେମାନେ ଆମର ଭଳିଆ ଗୁଲଗୁଲା ହେଇକି ଯାଉଛନ୍?
ହଁ ହଁ
ହେଁ? ମାଇଗ୍ରେଟ୍ କରବାରଟା ମନା ନାଇଁ ସେ, କିନ୍ତୁ ତରିକା, ଯେନ୍ ତରିକା ସେଟା ହଉଛି ଖାଇ ଦଉଛି। ଆମର ଇନେ ମିଡ଼ିଏଟର, ଏବେ ଗୋଟେ ଶ୍ରମିକ ଯିବେ ବୋଲେ ତାର ଲାଗି ଗୋଟେ ମିଡ଼ିଏଟର ରହିଛନ୍। ସେ ମିଡ଼ିଏଟର ତାର ଭାଗ ଖାଉଛି। ସେ ମିଡ଼ିଏଟର ଯଦି ଭାଗ ନାଇଁ ଖାତା ବୋଲେ ଦାଦନ ସମସ୍ୟା ନାଇଁ ବଢ଼ତା, ଆର୍ ଲୋକମାନେ ଏତ୍କି ଆକାରରେ ମାଇଗ୍ରେଟ୍ ନାଇଁ ହେତେ। ସେମାନକେ ଲାଲଚ ଦିଆହେଉଛି, ଲୋଭ ଦିଆହେଉଛି। ଏମାନେ କହୁଛନ୍ କି ଇ ଏରିଆରେ ଯଦି ମାଇଗ୍ରେଟ୍ ନାଇଁ ହେଲେ ବହୁତ ଲୋକ ମରିଯିବେ। ଏଇଟା ମୂର୍ଖ ଲୋକ ହିଁ କହେବା।
ହଁ, କେନ୍ତା ତାର ଟିକେ ବୁଝାବେ କେନ୍ତା ହିସାବେ?
ଏବେ କହୁଛନ୍ ଯେ ନାଇଁ, ଇ ଏରିଆରେ ଯଦି ଦାଦନ ନେଇଯିବେ ଲୋକ ଅଭାବରେ ମରିଯିବେ। ଆଚ୍ଛା, କୋଟି କୋଟି ଟଙ୍କା ମନରେଗା ଯୋଜନାରେ ଆଉଛି କି ନାଇଁ?
ଅଛି।
ହେଁ, ତାର କାର୍ଯ୍ୟକାରୀ ହେଉଛି? ଆପଣ ତ ନିଜେ ରିପୋର୍ଟିଂ କରୁଛନ୍ତି। କାର୍ଯ୍ୟକାରୀ ହେଉଛି? ନାଇଁ ହେବାର। ଯେତେ ବି ଡେଭଲପମେଣ୍ଟ ୱାର୍କ ଅଛି, ମନରେଗା ଯୋଜନା ତ ମେସିନାରୀ ୱାର୍କ ହେବା କଥା ନାଇଁ ସେ, ସେଟା ମେସିନାରୀ ୱାର୍କ ହଉଛି। ଆର୍ ଅନ୍ୟାନ୍ୟ ଯେନ୍ ୱାର୍କ ମାନେ ଅଛେ, ଖାଲି ଦୁର୍ନୀତି ବେଶୀ ହଉଛି। SFC CFC panchayat ଲେଭେଲରେ କାମ ନେଇ କରିକିରି ପୁରା ଉଡ଼େଇ ଦଉଛନ୍ ବିଲ୍। ସେଟା ଯଦି ଠିକ୍ କରି ଇମ୍ପ୍ଲିମେଣ୍ଟ ହେତା, ଲୋକ କରେତେ ଇନେ କଳକାରଖାନା ହେଇପାରବା। କିନ୍ତୁ ଆମେ ଆନଲେ ତ ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର ଏ ଏରିଆରେ ମାଇଗ୍ରେଟ୍ ତ ହେତ୍କି ନାଇଁ କରବାର୍। ଆମର ଜିଲ୍ଲାରୁ କାଁ କରି କରୁଛନ୍? ହେଁ, ତ ଯେନ୍ ସମସ୍ୟା ମାନେ ଦିଶୁଛେ ତାର ସମାଧାନର ବାଟ ଖୋଜିଲେ ସିନା ହେବା। ଏମିତି ଖୋଜିବାର
ସମାଧାନ? ଯେନ୍ତା କି ଯୋଜନା ଯେନ୍ଟା ବନାଇଛେ ମନରେଗା ଯୋଜନା, ତାର ସମାଧାନ ଗୋଟେ ଦାଦନ ଯିବାର ସମାଧାନ ଆମେ ମନରେଗା ଯୋଜନାକେ କହିପାରମା?
ବିଲକୁଲ, କାଁ ଜିନି କହିବ ନା, ସେ 300 ଦିନର କାମ ଦିଆହେଲା ପରେ ମଜଦୁର ମାନେ ଯାଉଛନ୍ ବାହାରକେ, ସେମାନେ କାମ କରବା ଲାଗି ତ ଯାଉଛନ୍ ନା। ସେ କାମ ଏଇନା ସବୁଦିନ ଲାଗି ଦିଆହେଲା, କାଁ ନାଇଁ ହେବା?
କିନ୍ତୁ ଆମେ ତ ଦେଖବାର୍ ଲାଗି ପାଉଛୁ ଆଜ୍ଞା, ଏଇ ମନରେଗା ଯୋଜନାରେ ଇହାଦେ ଲୋକମାନେ କାମ ନାଇଁ ପାଇବା ବୋଲୁଛନ୍, କିନ୍ତୁ ଫେର୍ ବି ବହୁତ
ସେଥିଲାଗି ଦାୟୀ କିଏ? ସେଟା ତ ବିଧାନସଭାରେ ଉଠବାର ଅଛି ନା।
ଆପଣଙ୍କୁ କାଣା ଲାଗୁଛି, ସେଥିଲାଗି ଆକ୍ଚୁଆଲି ମୁଖ୍ୟ ଦାୟୀ କିଏ ରହୁଛନ୍? କେନ୍ ମାନେ ଏନ୍ତା ରହୁଛନ୍ ଯେନ୍ ମାନେ କି ଏଥିରେ ଘୋଟାଲା କରି?
ନାଇଁ, ଇନେ ବିଧାନସଭାରେ ଆମର ଇନେ କିଏ ଉଠେଇ ପାରବା? ବିଧାନସଭାରେ ବିଧାୟକ ହିଁ ଉଠେଇ ପାରବା, ପାର୍ଲାମେଣ୍ଟରେ ସାଂସଦ ହିଁ ଉଠେଇ ପାରବା। ସେମାନେ କାଣା ଉଠଉଛନ୍? ଉଠଉଛନ୍? ଆପଣ ପଦେ ପଦେ ଶୁଣୁଛନ୍?
କାଣା ଲାଗୁଛି, ନାଇଁ ଉଠାବାର କାରଣ?
ବିଲକୁଲ ନାଇଁ, ନାଇଁ ଉଠାବାର, ଜାନବାର ନାଇଁ। ଆର୍ ଯଦି ଜାନୁଛନ୍ ବେଲେ ବି ସେମାନେ ତାଙ୍କର ଦଳରେ ବାନ୍ଧି ହେଇଛନ୍। ସେମାନକେ କହେବା ଲାଗି ମନା କରୁଥିବେ, ନାଇଁ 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 କହ, ନାଇଁ କହେବାର୍। ନାଇଁ ହେଲେ କାଇଁ ନାଇଁ ଉଠବା ଆଜ୍ଞା? ଆପଣ ଯଦି ନାଇଁ ଲାଗେ ଥରେ ଦେଇକରି ଦେଖୁନ୍, ଥରେ ଚାନ୍ସ ଦେଇକରି ଦେଖୁନ୍। ହଁ, ଆପଣ କହିବେ ଆଜ୍ଞା ଆପଣ ତ ପଇସା ପତ୍ର ନାଇଁ, କେନ୍ତା କରି ଇଲେକ୍ସନ୍ ଜିତିବେ ବୋଲେ ମନେ ସେଟା ବିଲକୁଲ ନାଇଁ ନା।
କାଏଁ ଯେ ମୁଇଁ ଲୋକକେ ଘିନବାକେ ନାଇଁ ଚାହେଁବାର୍, ଲୋକର ସେବା କରବାକେ ଚାହୁଁଛେଁ। ମୁଇଁ ଚାହିଁଲେ ବି ଆନି ପାରମି କୋଟି କୋଟି ଟଙ୍କା, ନାଇଁ ହେଇପାରେ। ତେଣୁ ମାଷ୍ଟର ଲୋକ, ବୁଝାବାର କାମ ମୋର୍, ମୁଇଁ ବୁଝେଇ ଦେଖୁଛେଁ, ସେ ବୁଝାବାର ଯେତେ ଦିନ ଯାଉ।
ଆଚ୍ଛା, ଗୋଟେ ତ ସମସ୍ୟା ରହୁଛି ଯେନ୍ଟାକି ଦାଦନର ସମସ୍ୟା। କଣ୍ଟାବାଞ୍ଜିରେ ଆର୍ କେନ୍ଟା ଦେଖୁଛନ୍?
ପିଇବାର ପାଏନ୍, ଆପଣ ଯେନ୍ ଗାଁକେ ଯାଉନ୍, ପିଇବାର ପାଏନ୍ ଆଗେ ଲୋକମାନେ କିଛି ନାହିଁ, ସବୁ ଫେଲ୍ ଅଛି।
ବସୁଧା ଯୋଜନା ଆଜ୍ଞା, ବସୁଧା ଯୋଜନା
ଦୁରିଆକେ ପାଏନ୍ ଆନି ଯାଉଥିଲେ। ସେ ଦୁରିଆରେ ବନ୍ଧ କଟାରେ ବି ଶୁଖିଗଲା ନା, ତାର କାରଣ ଖୋଜୁନ୍। ଯଦି ସେନେ ବି ଏବେ ଆଗ 20 ହାତେ ପାଏନ୍ ବାହାରୁଥିଲା, ଏବେ ଯଦି ଗାଁ ମାନକେ ଯିବେ ବେଲେ 100 ହାତେ ଗଲେ ବି ପାଏନ୍ ନାଇଁ ବାହାରିବା।
ତାର କାରଣଟା ଏଇଟା ହିଁ ଆଜ୍ଞା, ପାଣି
ଧୀରେ ଧୀରେ ଜଳସ୍ତର କମି ଯାଉଛି, ଜଳସ୍ତର କମି ଯାଉଛି। ଆମେ ଯେନ୍ ଜାଗା ଜାଗାକେ ଚେକ୍ ଡ୍ୟାମ୍ ମାନେ ଇତ୍ୟାଦି କରି ଜାଗା ପାଏନ୍ ରଖବାର୍ କଥା, ବୋହି ଯାଉଛେ ପାଏନ୍, ନାଇଁ ରଖବାର୍। ଜଳସ୍ତରକେ ବଢ଼ାଉ, ପାଏନ୍ ବଢ଼ାଉ, ଦେଖିବେ ସେନେ ଅଧା ମାଇଗ୍ରେଟ୍ କମିଯିବା।
ଇହାଦେ କିନ୍ତୁ ବସୁଧା ଯୋଜନାରେ ଏତେ ଲୋକଙ୍କର ପାଖେ ପହଞ୍ଚିଗଲା ବୋଲୁଛନ୍, ଆପଣ କହୁଛନ୍ ପାଣିର ସମସ୍ୟା।
ସେଟା ଆଖିରେ ପଟି ବାନ୍ଧବାରଟା। ଚାଲୁନ୍ ମୋର୍ ଗାଁକେ ମୁଇଁ ଦେଖାମି, ସେ ବସୁଧା ଯୋଜନା କେନ୍ ଠାନେ ଅଛେ ଦେଖାମି, ଏ ପାଖେ ଅଛେ ଦେଖାମି, ଚାଲୁନ୍। ପାଏନ୍ ପାଉଛନ୍ କେଁ ଯେ ବସୁଧା ଯୋଜନାରେ? କାହିଁ ସେ ଚୁଆଁ ଗୋଟେ କୁଡ଼ା ହେଇଛି ଯେ 3 କିଲୋମିଟର ଦୁରିଆତି, ସେଟା କେବେ କମ୍ପ୍ଲିଟ୍ ହେବା ଯେ କେଜାନି।
ଖାଲି ବସୁଧା ଯୋଜନା ବୋଲିକରି ନାଇଁ, ସେ ପଞ୍ଚାୟତ କି ବହୁତ ଫଣ୍ଡ ଆସୁଛି ଯେନ୍ଥିରେ ପାଣିର ସମସ୍ୟା ସମାଧାନ କରବା ଲାଗି ଚେଷ୍ଟା କରୁଛନ୍, ଫିର୍ ବି ପାଣିର ସମସ୍ୟା।
ଆପଣ ପିଇବାର ପାଏନ୍ ହେଲା ମୁଖ୍ୟ ସମସ୍ୟା। ତାପରେ ଏଜୁକେସନ୍ କଥା କହିଲି, ଏଜୁକେସନ୍ କଥା ତ ପଞ୍ଚାୟତ ଲେଭେଲରେ ନାଇଁ ନା, ତାଙ୍କର ହାତେ ନାଇଁ ନା।
ବିଲକୁଲ।
କିନ୍ତୁ ସେମାନେ ଚାହିଁଲେ ସ୍କୁଲରେ ମାଷ୍ଟରକେ ରହିବାର୍ ଲାଗି କୁଠରୀ ବନେଇ ଦେଇପାରବେ। କେନ୍ ଗାଁରେ ମାଷ୍ଟର ଗୋଟେ ରହିବାର୍ ଲାଗି କୁଠରୀ ଅଛେ କି ଦେଖୁନ୍। ଏକ ତ ଟିଚର ଆପଏଣ୍ଟମେଣ୍ଟ ଯେନ୍ ହେଲା ଷ୍ଟେଟ୍ କ୍ୟାଡରରେ ହେଲା, ଯେନ୍ଟା ହେବାର୍ କଥା ନୁହେଁ, ଡିଷ୍ଟ୍ରିକ୍ଟ ଲେଭେଲରେ ହେବାର୍ କଥା। ତାକେ ଆମର୍ ପ୍ରତିନିଧିମାନେ ଆସେମ୍ବଲିରେ ଉପସ୍ଥାପନ ନାଇଁ କଲେ ବୋଲିକି ଷ୍ଟେଟ୍ କ୍ୟାଡର କରିଦେଲେ। ଷ୍ଟେଟ୍ କ୍ୟାଡର କରିଦେଲା ବେଲେ ସିଆଡ଼ୁ ପିଲାମାନେ ଆଉଛନ୍ ଇଆଡ଼କେ ଚାକିରି କରି, ଆମର ଆଡ଼େ ପିଲାମାନେ ସିଆଡ଼କେ କମ୍ପିଟିସନରେ ପହଞ୍ଚି ନି ପାରବାର୍। ଆମର ପିଲାମାନେ ବମ୍ବେକେ, ହାଇଦ୍ରାବାଦକେ ଇଟ୍ ବନେଇ ଗଲା ବେଲେ ସିଆଡ଼ର ପିଲାମାନେ ମାଷ୍ଟର ହେଇଯାଉଛନ୍। ଏଇଟା କାଣା ଜ୍ୱଳନ୍ତ ମୁଦ୍ଦା ନାଇଁ ସେ? ଯଦି ଗୋଟେ ନଲେଜ ବାଲା ଯଦି ହେତା, ଇ କଥା କାଣା ବିଧାନସଭାରେ ଉପସ୍ଥାପନ ନାଇଁ କରତା? ଏଇଟା କରିପାରବା କି ତମେ ଷ୍ଟେଟ୍ କ୍ୟାଡର ଟିଚର ମାନକେ କାଁ କରି କଲ ବୋଲିକିରି? ପ୍ରାଇମେରୀ ଟିଚରକେ ଆଟଲିଷ୍ଟ। ଆପଣ ଗୁଡ଼ିଘାଟ, ଇଛାପଡ଼ା, ଯେତ୍କି ବି ଏଡେଡ୍ ସ୍କୁଲ ଅଛି, ଗୁଟେ ଗୁଟେ ମାଷ୍ଟର ଖାଲି ସ୍କୁଲ ଜଗିଛନ୍। ଶହ ଶହ ପିଲାମାନଙ୍କର ଭବିଷ୍ୟତ ବର୍ବାଦ ହଉଛି। ଏଇଟା କାଣା ନଲେଜ ବାଲା ଥିଲେ ଉପସ୍ଥାପନ ନାଇଁ କରିପାରତା?
ନିହାତି ଭାବରେ ତାଙ୍କର ଚେଷ୍ଟା ମାନେ ତ ସବୁ ଆଡ଼କେ ରହିଥିବା, ସେମାନେ ବି ଗୋଟେ ଗୋଟେ କରି ସମାଧାନ କରବା ଲାଗି ଚେଷ୍ଟା
ନାଇଁ କି ନାଇଁ? ବିଲକୁଲ ନାଇଁ। ଆପଣ ଦେଖେଇ ଦଉନ୍, ତାଙ୍କର କଥା ଦେଖେଇ ଦଉନ୍, କେନ୍ଟା କହିଛନ୍ ବୋଲିକିରି।
ହୁଁ ହୁଁ ହୁଁ
ଯେନ୍ଟା କହେବା ସେଟା ଦିଶବା କି ନାଇଁ?
ଆଜ୍ଞା।
ଯେନ୍ଟା ସମାଧାନ ହେବା ସେ କହୁଥିବାର ଅଛି କି ନାଇଁ? ଏବେ ଆମର କଣ୍ଟାବାଞ୍ଜିର ବିଧାୟକ ବିଧାନସଭାରେ କଣ୍ଟାବାଞ୍ଜିର ପମ୍ପୁ ତାଲାବ ଲାଗି ଉଠେଇ ଦେଖୁଛନ୍, ସେନେ କହି ଦେଖୁଛନ୍ ବି କିଏ ଶୁଣବାର୍ ନାଇଁ। ପଦେ କହିକିରି ତୁପ ପଡ଼େଇ ଦଉଛନ୍। ଆରେ କାଁ କରି ନାଇଁ ହେବା? କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇଥିରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ତମେ ପାଏନ୍ କଣ୍ଟାବାଞ୍ଜିବାସୀକେ ପାଏନ୍ ଟିକେ ଦେଇ ନି ପାରୁଛ? ହେଁ, ସେ ଭଳିଆ ଆୱାଜ ହେବାର ଅଛି, ସେ ଭଳିଆ ଦମ ରହିବାର ଦରକାର।
କଣ୍ଟାବାଞ୍ଜିର ସମସ୍ୟା ବହୁତ ରହିଛି, ଆର୍ ସେ କଣ୍ଟାବାଞ୍ଜିର ସମସ୍ୟାର ସମାଧାନ ହେବାର ବହୁତ ଜରୁରୀ ଏ। ଆର୍ ଯେନ୍ଟା ଲୋକମାନେ ଆଶ କରି କରି ବସିଛନ୍, କାରଣ ଲୋକମାନକେ ଆଶ ଛାଡ଼ିଦେବାର କଥା କାଁ?
ଦେଖୁନ୍, ଲୋକମାନେ ତ ଆମର ବର୍ତ୍ତମାନ ବହୁମତର ନିର୍ବାଚନ ହେଉଛି ଜାତିବାଦରେ ଚାଲିଛି। ଯେନ୍ ଜାତିର ସଂଖ୍ୟା ଅଧିକ ସେନର ପ୍ରତିନିଧି ହେଉଛି, ସେ ତା ପାଠ ପଢ଼ିଥାଉ ନେଇ ପଢ଼ିଥାଉ, ନଲେଜ ଥାଉ କି ନେଇ ଥାଉ। ତେଣୁ ଲୋକଙ୍କ ପାଖେ ଏତ୍କି ଫୁର୍ସତ ନାହିଁ। ଆପଣ ଆମର ଯେନ୍ କଥା ହଉଛୁ, ଏତ୍କି ବୁଝବାର ତାଙ୍କର ପାଖେ ଫୁର୍ସତ ନାହିଁ। ବୁଝିଲେ? ଆପଣଙ୍କର ଆମର କଥା ଆମେ କାଣା ସେ ଭିତରେ ଢୁକି ଯାଇଛୁଁ। ଆମକେ ସେ କଥା ଶୁଣବାର୍ କି ଜାନବାର୍ କଥା ବୋଲିକିରି ଆମେ ଭାବୁଛୁ ବୋଲି ଚର୍ଚ୍ଚା କରୁଛୁ। ଲୋକର ପାଖେ ଏତ୍କି ସମୟ ନାହିଁ ଏସବୁ ବୁଝବାରଟା। ଭୋଟ ଦେଇଦେଲେ ସରିଲା, କିଏ ଜିତଲା ହାରଲା, ତାକେ କାଣା ମିଳିଲା ନାଇଁ ମିଳିଲା କିଛି କରବାର୍ ନାଇଁ ନା। ନହେଲେ ପୁରା ଜୁଏ ଲାଗିଯିବାର କଥା। ଏତ୍କି ସମସ୍ୟା ଥାଇକରି ଯଦି ଲୋକମାନେ ଅଭାବ ମାନେ ଆନ୍ଦୋଳନ ନାଇଁ କରବାର୍ ବୋଇଲେ କେନେ ଅଛେ କହୁନ୍? ପଲିଟିସିଆନ୍ ମାନେ ଯେନ୍ ମାନେ ଅଛନ୍, ବିରୋଧୀ ଦଳ କଥା କହୁଛନ୍, ସେମାନେ ସିଜନାଲ ପଲିଟିସିଆନ୍।
ସନ୍ତୋଷ ସିଂ ସାଲୁଜା, ଅୟୁବ ଖାନ, ଏ ଦୁଇ ଲୋକ ତ ବର୍ତ୍ତମାନ ଏକ୍ସ MLA କି ନାଇଁ? ଏ ଦୁଇ ଲୋକର ଆୱାଜ ଦେଖୁଛନ୍? କଣ୍ଟାବାଞ୍ଜିରେ ଏତେ ସବୁ ସମସ୍ୟା ହଉଛେ, ଉଠଉଛନ୍ ଆୱାଜ? ଉଠଉଛନ୍ କହୁନ୍? ନାଇଁ ଉଠାବା। ସେମାନେ ପାଖ ପାଖ ଆଇଲେ ଦେଖ ରେ, କେନ୍ କେନ୍ଟା କେନ୍ତା କେନ୍ତା କରୁଛ ଦେଖ, କାହାକେ କେନେ ପଇସା ବଣ୍ଟବାର ଅଛେ।
ପାଖ ପାଖ ବୋଇଲେ କେନ୍ଟା?
ଇଲେକ୍ସନ ପାଖ ପାଖ ଆଇଲେ।
ଆଚ୍ଛା।
ଇଲେକ୍ସନ ପାଖ ପାଖ ଆଇଲେ କାହାକେ କେତେ ପଇସା ଦେବାର ଅଛେ ଦେଖ, ଲୋକ ଠିକ କର।
ଇଲେକ୍ସନ ସମୟରେ ଖାଲି।
ମାନେ ଇଲେକ୍ସନ ଠିକ, ଆର୍ ନା ଆନ୍ଦୋଳନ ଦେଖୁଛନ୍? ଚାଷୀ ବର୍ତ୍ତମାନ ହନ୍ତସନ୍ତ। ଚାଷୀକେ ଯେନ୍ 3100 ଟଙ୍କା ଦେମୁ ବୋଲୁଥିଲେ, ଏବେ ଯାହା ଶୁନବାକେ ମିଲୁଛେ, 3100 ଟଙ୍କା ତ ଦେବେ, କିନ୍ତୁ ଯେନ୍ ଆକାରେ ସେ ଧାନକେ ବାଛି କରି ନଉଛନ୍, ସେମାନେ ତ କାନ୍ଦି ଯାଉଛନ୍। ସେ 2100 ଟଙ୍କା ପଛେ କି 2300 ଟଙ୍କା ପଛେ ଭଲ୍ ଥିଲା ବୋଲୁଛନ୍।
କାଣା ହଉଛି ଚାଷୀମାନଙ୍କର ହେଟା କାଣା ଗୋଟେ
ସେମାନେ ମାନେ ଗୁଟେ ଚାଷୀଟେ ନେଲା ମଣ୍ଡିକେ, ପିଓର ଧାନ ବି ନେଲା, ଯଦି କଞ୍ଚା ଅଛି ବୋଇଲେ ସେ ନାଇଁ ଘିନବା। ସେ ଚାଷୀ ମଣ୍ଡିକେ ନେବା, ଫେର୍ ଫିରେଇ ଆନବା, ଫେର୍ ଶୁଖେଇ କରି ନେବା, କେତେ ଟଙ୍କା ତାର ଲସ୍ ହେଲା ନା? ଆର୍ 3100 ଟଙ୍କା କେବେ ମିଲବା ତାର ହିସାବ ନାଇଁ। 3100 ଟଙ୍କା ତ ନାଇଁ, ସେ 800 ଟଙ୍କା ବୋନସ୍, 2300 ଟଙ୍କା ହଉଛି ଆପଣଙ୍କର ତାର MSP।
800 ଟଙ୍କା ବୋନସ୍।
ତ ସେ ବୋନସ୍ ପଇସା ଲାଗି ଏତେ ହଇରାଣ ହଉଛନ୍। ବିଶେଷ କରି ଚାଷୀମାନେ ପୁରା କିଲିବିଲି ହେଇଯାଉଛନ୍। ଆପଣ ନିଜେ ଦେଖିଲେ ଜାନବେ।
ନିହାତି ଭାବରେ ଆମେ ବହୁତ ସେ ଜାଗାକେ ଯାଇକରି ଦେଖବାର୍ ଲାଗି ଚେଷ୍ଟା କରୁଛୁଁ, ସେଇ ଜାଗାର ଖବର ମାନେ ଦେଖୁଛୁଁ।
କାଁ କରୁଛନ୍ ବିରୋଧୀ ମାନେ କହୁନ୍? ବିରୋଧୀ ଏଡ଼କି ବଡ଼ ପାର୍ଟି ଥିକିରି, କଂଗ୍ରେସ ନ୍ୟାସନାଲ ପାର୍ଟି।
ଆପଣଙ୍କୁ କାଣା ଲାଗୁଛେ, ଗୋଟେ ନିର୍ବାଚନ ମଣ୍ଡଳୀ ଆମର ଯେନ୍ତା କଣ୍ଟାବାଞ୍ଜିର କଥା କହେମା, କଣ୍ଟାବାଞ୍ଜିରେ ଇହାଦେ ବାଘ ଆଜ୍ଞା ଆମର MLA ଅଛନ୍। MLA ରହିଲେ ବୋଇଲେ ତାଙ୍କର ବିରୋଧୀ ପାର୍ଟି ବି ରହେସନ୍। ବିରୋଧୀ ପାର୍ଟିରେ କିଏ ଅଛନ୍ କି ନି ନ କି କାଣା ଏ?
ବିରୋଧୀ ନାହିଁ, ଥିଲେ ତ ବାହାରତେ ନା।
ଆପଣ କିଏ ଆନ୍?
ମୁଇଁ ଏକଲା ଅଛେ କି ନାଇଁ?
ଆଜ୍ଞା।
ମୁଇଁ ଏକଲା ଅଛେ କି, ମୋର ସପୋର୍ଟର କେତେ? ମୋର ପାଖେ ପଇସା ନାଇଁ। ବର୍ତ୍ତମାନ ମୁଇଁ କଥା ସିନା ଜାନିଛେଁ, କିନ୍ତୁ ମୋ ସୁର କୁକୁରା ଏଇଟା ଦେଇ ପାରୁଛେଁ କେଁ?
ହୁଁ ହୁଁ
ଏଇଟା ହେଲେ ତ ଆପଣ ଫଲୋଅର୍ସ ହେବେ। ଆର୍ ମୋର୍ କଥାରେ କ'ଣ ହେବେ ଫଲୋଅର୍ସ? ଆଜ୍ଞା କଥା ଭଲ୍, କିନ୍ତୁ ଆଜ୍ଞା ତ ଆମକୁ ଖାଇବା ପିଇବାକେ ଏଇଟା ସବୁ ଯୋଗାଲେ ତ।
ମାନେ ଇ ଜାଗାରେ କାଣା କୁହାଯିବା, ନେତାମାନେ ଯାହା କରୁଛନ୍ ସେଟା ଠିକ୍ କରୁଛନ୍ କେଁ? ଇଥିର୍ ଲାଗି କହୁଛେଁ ଏଇ କଥାଟା ଯେ ଲୋକମାନେ ହିଁ ଚାହୁଁଛନ୍ ପଇସା ପତର, ମଦ, ମାଂସ, ଏସବୁ ଜିନିଷ ଚାହୁଁଛନ୍। ମାନେ ଲୋକମାନେ ଯାହା ଚାହିଁଲେ ସେଇ ଜିନିଷଟା ଯଦି ଜଣେ ନେତା ଯୋଗେଇ ଦେଲା, ତ ସେଟା ଖରାପ କାମ କରୁଛେ କେଁ?
ଦେଖୁନ୍,
ଆପଣଙ୍କର ପାଖେ ଇହାଦେ ପଇସା ଥିଲେ ଆପଣ ବି ଯୋଗେଇ ଦେତେ, କିନ୍ତୁ ଆପଣଙ୍କର ପାଖେ ନାଇଁ ନ ବୋଲିକରି ଆପଣ ଯୋଗେଇ ଦେଇ ନାଇଁ ପାରବା କି କାଣା ରହିଛି?
ନାଇଁ, ଯେନ୍ତା ମାନେ ଜନତା ସେନ୍ତା ନେତା। ଜନତା ଯେନ୍ତା ଅଛନ୍, ନେତା ବି ହେନ୍ତା ଅଛନ୍। ତେଣୁ ସମସ୍ୟା ବି ସେନ୍ତା ବଢ଼ୁଛି। ଏବେ ପଇସା ପତର ହେଲେ ମୁଇଁ ଏନ୍ତା କର୍ତା ନାଇଁ କରିପାରତି। ପହଲା କଥା ହଉଛି ସେଥିରେ ମୁଇଁ ଆଡ଼ଜଷ୍ଟ କଲେ ମୁଇଁ ଯାଇ ବି ପାରତି ନା ହେନକେ। ହଁ, ମୁଇଁ ସେନକେ ଯାଇ ପାରତି ନା, କେନ୍ତା ସେନ୍ତା ଗୋଟେ ଆଡ଼ଜଷ୍ଟ କରବା ଲାଗି ମହାପୁରୁ ଦୁସରା ବୁଦ୍ଧି ଦେଇଛେ କି ନି? ପାଠ ସାଠ ପଢ଼ିଛେ ମୁଇଁ, ଟିକେ ବୁଦ୍ଧି ବିବେକ ଅଛେ ବୋଲି ସିଆଡ଼େ ମୁଇଁ ଆଡ଼ଜଷ୍ଟ ନାଇଁ ହେଇପାରୁଛେ। ମୁଇଁ ତ ଆଗରୁ କହୁଛେ, ଆଡ଼ଜଷ୍ଟ ହେଇପାରିଲେ ମୁଇଁ ବି ଯାଇପାରତି, କିନ୍ତୁ ମୋର ସେଟା ନାଇଁ ହେଇପାରୁଛେ। ସେଥିର୍ଲାଗି ଯେନ୍ଟା ଚାଲିଛେ ସେଟା ସମୟ ଚକ୍ରରେ ବଦଲିବା ବୋଲି ମୁଇଁ ଭାବୁଛେ।
ନିହାତି ଭାବରେ ବଦଲାବାର ଅଛେ ବୋଇଲେ ତ ପହଲା କଥା କହିଲେ ଆପଣଙ୍କର ପାଖେ ବହୁତ ବଢ଼ିଆ ଜିନିଷ ଅଛେ, ସେଟା ହଉଛି ଏଜୁକେସନ୍। ଆଉ ସେଇ ଏଜୁକେସନ୍ ମାଧ୍ୟମରେ ଆପଣ ସାଧାରଣ ଲୋକଙ୍କୁ ସଚେତନ କରିପାରିବେ। ଆମର ଭିଡ଼ିଓ ମାଧ୍ୟମରେ ଆପଣ ଲୋକମାନଙ୍କୁ କାଣା ମେସେଜ ଦେବା ଲାଗି ଚାହିଁବେ?
ଦେଖୁନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଆପଣ ସବୁ କାମ କରୁନ୍, କିନ୍ତୁ ନିଜର ପିଲା ଛୁଆ କେନ୍ତା ପଢ଼ୁଛେ ତାକେ ଟିକେ ଧ୍ୟାନ ରଖୁନ୍। ପାଠ ଏକା ବାଟ ଦେଖାବା। ସରକାରର ଯେତେ ଯୋଜନା ଆସୁ, ଯଦି ପାଠ ନାଇଁ ପଢ଼ି ବୋଲେ ଯୋଜନା ବି ଆପଣ ନାଇଁ ପହଞ୍ଚି। ତେଣୁ ପାଠ ଏକା ବାଟ ଦେଖାବା। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରମି କି ଯାର୍ ପାଖେ ଯେନ୍ ବୁଦ୍ଧି ବିବେକ ଯେନ୍ତା ବି ଅଛି, ଆପଣଙ୍କର ଛୁଆ କେନ୍ତା ପଢ଼ୁଛି, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ଛୁଆ ଯଦି ଭଲ୍ ପଢ଼ଲା ବୋଇଲେ ଆଗକେ ଆପଣଙ୍କର ଭବିଷ୍ୟତ ବି, ଆପଣଙ୍କ ଛୁଆର ଭବିଷ୍ୟତ ବି। ତେଣୁ ସମସ୍ତ ମାତା ପିତାକୁ ଅନୁରୋଧ କରମି ଯେ ସେମାନେ ତାଙ୍କର ଛୁଆକେ ଭଲ୍ କରି ପାଠ ପଢ଼ାବେ ଆଉ ତାଙ୍କର ଭବିଷ୍ୟତ ପ୍ରତି ଦୃଷ୍ଟି ଦେବେ।
ନିହାତି ଭାବରେ ଏଜୁକେସନ୍କେ ଆଜ୍ଞା ବହୁତ ଗୁରୁତ୍ୱ ଦଉଛନ୍। ଆଉ ସତ୍ କଥା ଏକା, ଏଜୁକେସନ୍ ଯଦି ଠିକ୍ ରହେବା, ଆମେ ଯଦି ପାଠ ପଢ଼ମା, ଠିକ୍ ବୁଦ୍ଧି ରହେବା ଆମର୍ ପାଖେ ବୋଲେ ଠିକ୍ ଡିସିଜନ୍ ବି ନେଇ ପାରମା ଆଉ ଆମର ସମାଜକେ ଉନ୍ନତିର ଦିଶା ବି ଦେଖେଇ ପାରମା। ଆପଣ ଯୋଜନାର ବିଷୟ କହୁଛନ୍, ଯେନ୍ତାକି ଯୋଜନାଟା ରହେଲା, ଯୋଜନା, ନୂଆ ଯୋଜନା ଆନବେ ବୋଲେ ଏଖା ଲୋକମାନେ ଉପକୃତ ହେଇପାରିବେ। କିନ୍ତୁ ଯୋଜନାରେ ଜଣକୁ ପଇସା ଦେଇଦେବାଟା, ଯୋଜନାରେ ସାଧାରଣ ଲୋକଙ୍କୁ ଚାଉଳ ଦେଇଦେବାଟା, ଇ ଯୋଜନା ମାନଙ୍କୁ ଆପଣ କେନ୍ତା ହିସାବରେ ଦେଖୁଛନ୍?
ନାଇଁ, ଦେଖୁନ୍,
ସେଟା ଦେବାର କଥା କି କିଛି ରୋଜଗାର ଦେବାର କଥା?
ଦେଖୁନ୍, ଯାହାକେ ମୂର୍ଖ ଲୋକକେ ପଚରାବେ ବୋଇଲେ ରୋଜଗାର ଦେବାର କଥା ବୋଲବା। ମୂର୍ଖ ଲୋକକେ ପଚାରିଲେ ବି ସେ କଥା କହେବା। କିନ୍ତୁ ଯେନ୍ ଯୋଜନା ମାନେ ସରକାର କରୁଛନ୍, ପହେଲା ହେଲା ଯେ ପହେଲା ଯୋଜନା ମନକେ କମ୍ପ୍ଲିଟ୍ କରବାର ଅଛେ, ତାପରେ ଅଗଲିଲାଟାକେ ଇଆଡ଼େ କରବେ। ଯେତେ ବି ପୋଷ୍ଟ କ୍ରିଏଟ୍ ହେଇଛି, ଚାହେ ବ୍ଲକରେ କହୁନ୍, ପଞ୍ଚାୟତରେ କହୁନ୍, ସ୍କୁଲରେ କହୁନ୍, ଯେତ୍କି ବି ପୋଷ୍ଟ ସରକାରୀ ପୋଷ୍ଟ ଅଛି, ସବୁ ଫିଲ୍ଅପ୍ ହେଇଛେ କେଁ? ଆଗର ପୋଷ୍ଟ ଯେନ୍ଟା କ୍ରିଏଟ୍ ହେଇଛି, ସେ ପୋଷ୍ଟ ଯଦି ଫିଲ୍ଅପ୍ ନାଇଁ ହେଲେ ନୂଆଟା କାଁ ଯେ କ୍ରିଏଟ୍ କରୁଛନ୍?
ହଁ।
ଏବେ ଲକ୍ଷ୍ମୀ ବସ୍ ଚଲାଲେ, ଆପଣ ଦେଖିଛନ୍, ଆପଣ ବି ଦେଖୁଥିବେ, ଲକ୍ଷ୍ମୀ ବସ୍ରେ ଗୁଟେ ଏକ ଦୁଇଟା ଲୋକ ବସିଥିସନ୍, ଗୋଟେ ହେଲ୍ପର ଆର୍ ଡ୍ରାଇଭର ଥିସନ୍ ନା। ଆଚ୍ଛା, ସେମାନେ ଲମ୍ବା ରାସ୍ତା ଯାଇ ନାଇଁ ପାରନ୍, ପଞ୍ଚାୟତରେ ବୁଲବେ, ପଞ୍ଚାୟତରୁ ବ୍ଲକ ତକ୍ କିଏ ନେଇ ଥାନ୍, ତାଙ୍କର ଡିଜେଲ ପେଟ୍ରୋଲ ଖର୍ଚ୍ଚ ନାଇଁ ବାହାରିବା। ତ ଇ ଯୋଜନା ମାନେ ଏଇଟା ଫେଲିୟର ଯୋଜନା।
ମାନେ ଏଇ ଲକ୍ଷ୍ମୀ ବସ୍ ଯୋଜନା ଯେନ୍ଟା ବାହାର କରିଥିଲେ, ସେଟା ଫେଲିୟର ଯୋଜନା।
ଫେଲିୟର ଯୋଜନା ଅଛି, ପ୍ୟାସେଞ୍ଜର ଦରକାର କି ନାଇଁ?
ଇହାଦେ ସରକାର ଚେଞ୍ଜ ହେଲା ପରେ ଏଟା କାଣା ବନ୍ଦ କରିଦେବାର କଥା କି କାଣା?
ସେଟା ତ ସରକାର ମାନେ ସେମାନେ ଭାବବେ ବନ୍ଦ କରବା।
ଆପଣଙ୍କୁ କାଣା ଲାଗୁଛି? ଆପଣ ସରକାର ଥିତେ ବୋଲେ ଆପଣ କାଣା?
ଆପଣ ଦେଖୁନ୍, ଯେନ୍ଥିରେ ଲୋକର ସେବା ନାଇଁ ହେଇପାରବା। ଏବେ ସେ ଲକ୍ଷ୍ମୀ ବସରେ ଯଦି ଲୋକ ଯାଉଥିତେ ବେଲେ ଅସୁବିଧା ନାହିଁ।
କିଛି ଜାଗା ଅଛନ୍ ଆଜ୍ଞା, ବହୁତ ଲୋକମାନେ ଷ୍ଟୁଡେଣ୍ଟ ମାନଙ୍କ ଲାଗି ବହୁତ।
କିଛି ଜାଗା କି ଯେନ୍ ଜାଗାରେ ଅଛେ ସେଠି ୟୁଟ୍ୟୁବ ୟୁଜ୍ କର ନା, ସାର୍ବଜନିକ କାଁ କରିଦଉଛନ୍? ଯାହାକେ ଦରକାର ତାକେ ଦିଅ, ଯେନ୍ ଜାଗା ବିଲକୁଲ ଦରକାର ନା ସେଥିରେ କାଇଁ ଠେଲୁଛନ୍?
ଆଚ୍ଛା, ବସ୍ ଯେନ୍ତା କି ଲକ୍ଷ୍ମୀ ବସ୍ ଯୋଜନା ହେଇছে, କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ଲାଗି ମାନେ ବନ୍ଦ କରିଦେବାର କଥା କି ତାହାକେ ରୁଟ୍ ଅଲଗା ଦୁରିଆ ଦୁରିଆ କରିଦେବାର କଥା କି କାଣା ରହିବାର କଥା? ଏଟାକେ
ଏକ ତ ପ୍ରାଇଭେଟ ବସ୍ ମାନେ ଏମାନକେ ତାଙ୍କର ଟାଇମ୍ରେ ଚଲେଇ ନାଇଁ ଦେବାର, ତାଙ୍କର ହାମ୍ପର ହଉଛି ପ୍ରାଇଭେଟ ବସ୍ ବାଲେଙ୍କର, ସେଥିଲାଗି ସେମାନେ ଠିକ୍ ଜାଗାରେ ଚଲେଇ ନାଇଁ ଦେବାର। ଯେନ୍ ଜାଗା ଯେତେବେଲେ ଯେନ୍ ଟାଇମ୍ରେ ଯାଉଛନ୍ ସେ ଟାଇମ୍ରେ କିଛି ମତଲବ ନାହିଁ। ତେଣୁ ଏବେ ମୁରିଭା ଆପଣଙ୍କର ତୁରେକେଲା ବ୍ଲକ କଥା କହେମି। ତୁରେକେଲା ବ୍ଲକରେ ବହୁତ ରିମୋଟ୍ ଏରିଆ ଅଛେ, ସେ ଜାଗାରେ ବସ୍ ମାନେ ନେଇଯିବାର, କିନ୍ତୁ ଇ ବସ୍ ଯାଉଛି, ଭଲ କଥା। କିନ୍ତୁ ସେ ଟାଇମ୍ରେ ଗଲେ ସିନା, ଟାଇମ୍ରେ ଆସିଲେ ସିନା ଲୋକ ହେବେ କି ନାଇଁ ହେବେ। ସେ ବେ ଟାଇମ୍ରେ ଯାଉଛନ୍, ଲୋକ ହେବାର୍ ନାଇଁ, ଖାଲି ବସ୍ ଯାଉଛେ, ଖାଲି ବସ୍ ହଉଛନ୍। ସେ ହେଲ୍ପର ଆର୍ ଡ୍ରାଇଭରକେ ଖାଲି ରୋଜଗାର ଦେମୁ ବୋଲଛନ୍ ବେଲେ ମୋର କହିବାର କିଛି ନାଇଁ ନା, କିନ୍ତୁ ଲୋକର ସେବା ବେଲେ ନାଇଁ ନା।
ଯଦି କଣ୍ଟାବାଞ୍ଜିର କଥା କହେମା ବୋଲେ କଣ୍ଟାବାଞ୍ଜିରେ ଇ ଯେନ୍ ଯୋଜନା ରହିଛି ତାପରେ ବେକାର ରହିଛି।
ଆପଣ ଦେଖୁନ୍ ନା ନିଜେ, ମୋତେ କାଁ କରିବେ, ଆପଣ ନିଜେ ଦେଖିବେ, ଜାଣିବେ ଯେ ଲୋକ ଆସୁଛନ୍।
ଆପଣ ଦେଖୁଛନ୍, ଆପଣ
ମୁଇଁ ତ ବିଲକୁଲ ନାଇଁ, ମୁଇଁ ତ ବୋଲଛେ କେନ୍ସି ବସ୍ରେ ମୁଇଁ ପ୍ୟାସେଞ୍ଜର ଯିବାଟା ଏବେ ଆସୁଥିଲି ଗୁଡ଼ିଘାଟର ବାଟେ ଯାଉଥିଲା କଣ୍ଟାବାଞ୍ଜିକେ, ହେଲ୍ପର ଡ୍ରାଇଭର ଗୋଟେ ବୁଢ଼ୀ ମା ଗୋଟେ ବସିଥିଲେ, କେହେ ନେଇଥି, ବୁଝିଲେ ତ? ଏନ୍ତା ଥି ମାନେ ଖର୍ଚ୍ଚା ହଉଛେ ନାଇଁ କହିବାର କଥା ହେଲା, ଯେନ୍ ଉଦ୍ଦେଶ୍ୟ ଲାଗି ବନା ହଉଛେ ସେ ଉଦ୍ଦେଶ୍ୟ ନାଇଁ କାମ ଦେବା।
ଆଉ ଗୋଟେ ଜିନିଷଟି ଇହାଦେ ଆମେ ଦେଖବାର୍ ଲାଗି ପାଉଛୁ, ଜଣେ ସରପଞ୍ଚ ଏ ଯେ ମା ମାନଙ୍କୁ ନେଇକରି ବହୁତ ଜିନିଷ କହୁଛନ୍, ଠିକ୍ ଅଛି, ମହିଳାମାନଙ୍କୁ ଆଗକେ ଆନବାର କଥା ସବୁବେଲେ ସରକାର କହୁଛନ୍, କିନ୍ତୁ ଯେତେବେଲେ ଜଣେ ସରପଞ୍ଚ ହେଉଛି ନିଜର ମାନେ ସ୍ତ୍ରୀକେ ସାମ୍ନାରେ ଦେଖେଇ ଦଉଛି ଗୋଟେ ମହିଳା ହିସାବେ ଆଉ ରାଜତ୍ୱ ନିଜେ କରୁଛି, ଏଇ ଜିନିଷ ମାନକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ବର୍ତ୍ତମାନ ମହିଳା ସଶକ୍ତିକରଣ ନାଁରେ ଯେତେ ଫ୍ରଡ୍ ହେଉଛି ତାର ହିସାବ ନାହିଁ। ଆଚ୍ଛା, ମହିଳା ସଶକ୍ତ କେତେବେଲେ ହେବେ? ସେ ପାଠ ସାଠ ପଢ଼ିଲେ ହେବେ ନାଇଁ କେଁ?
ଆଜ୍ଞା।
ଆପଣ ଯେନେ ପ୍ରାଇମେରୀ ଏଜୁକେସନ୍ ହଉ କି ଅପର ପ୍ରାଇମେରୀ ହଉ କି ହାଇସ୍କୁଲ, ସେନେ ବି ତ ମହିଳା ଟୁକେଲ ମାନେ ପଢ଼ୁଛନ୍ ନା। ସେ ମାଷ୍ଟର ନାଇଁ ବେଲେ କେନ୍ତା ପଢ଼ୁଛନ୍ ସେମାନେ, କେନ୍ତା ସଶକ୍ତ ହେବେ? ମହିଳା ସଶକ୍ତକରଣ ଯେ ବରାବରର ଅଧିକାର ସବୁ ଜାଗାରେ ଦେଖବାର କଥା। ଓଡ଼ିଶା ହାଇକୋର୍ଟରେ କେତେଟା ମହିଳା ଅଛନ୍? ୟୁନିଭର୍ସିଟି ମାନକେ କେତେଟା ମହିଳା ଅଛନ୍? ଆପଣ ଖାଲି ଶସ୍ତାରେ SHG ମାନେ ଠୁଲେଇ ଦେଇକରି ଭୋଟ ବ୍ୟାଙ୍କ ତିଆରି କରିବେ। ହେଁ, ମହିଳାମାନଙ୍କୁ ପାଠ ପଢ଼ାବା ଲାଗି କାଣା କରିଛନ୍? ଖାଲି ସେମାନକେ 1000 500 ଦେଇକରି ଭୁର୍ତାବାର କାମ ସରକାର କରୁଛେ, ନହେଲେ ମହିଳା ସଶକ୍ତିକରଣ ନାଇଁ ହେଇପାରବାର୍। ମହିଳା ସଶକ୍ତିକରଣ ତେବେ ହେବା ଯେବେ ଟପ୍ ପୋଷ୍ଟରେ ସମାନ ଲୋକ ଯାଇପାରିବେ। ଆପଣ କହିପାରନ୍ ଆଜ୍ଞା, ଦ୍ରୌପଦୀ ମୁର୍ମୁ ତ ଜଣେ ମହିଳା ରାଷ୍ଟ୍ରପତି, ସେଟା ପଲିଟିକ୍ସରେ ଅଛି, ମେରିଟରେ ତ ନେଇ ଯିବା। ମେରିଟରେ ଯେଲେ ଯେନ୍ ଗଲେ ରାଜନୀତି କଥା କରି ପଲିଟିସିଆନ୍ ମାନେ ଯାହାକେ ବାଛିଲେ ତାକେ ହେଲା। କିନ୍ତୁ ଓଡ଼ିଶା ହାଇକୋର୍ଟରେ କେତେଟା ଅଛନ୍ ଜଷ୍ଟିସ୍ ମହିଳା ଦେଖୁନ୍।
ନାଇଁ, କିନ୍ତୁ ସେଟା ତ ତାଙ୍କର ନିଜର କ୍ୱାଲିଫିକେସନ ହିସାବରେ।
ସେଥିଲାଗି ମାନେ ସେମାନଙ୍କୁ ସଶକ୍ତ କେନ୍ତା କରିବ, ପାଠ ପଢ଼ାଲେ ହେବା। ଆର୍ ସ୍କୁଲ ମାନକେ ତ ମାଷ୍ଟର ନାହିଁ। ସେନେ ଯେନ୍ ଅଧାରୁ ଅଧିକ ଯେନ୍ ମହିଳାମାନେ ଅଛନ୍, ସେମାନଙ୍କର ଜୀବନ ତ ବର୍ବାଦ ହେଲା ନା।
ପ୍ରତ୍ୟେକ ଜିନିଷର ମୂଳ କାରଣ ରହୁଛି ଏଜୁକେସନ।
ଏଜୁକେସନ, ପ୍ରତ୍ୟେକ ଜିନିଷର ମୂଳ କାରଣ ହେଉଛି ଏଜୁକେସନ। ଇଟା ନାଇଁ ହେବାର୍ ତକ୍ ଦୁନିଆ ଭରର ଯେତେ ଟଙ୍କା ମା ଆମର ମହିଳାମାନକେ ଦଉନ୍, ଏବେ 800 ଟଙ୍କା ଯେନ୍ 6 ମାସେ 5000 ଯେନ୍ ଦଉଛନ୍, ବରଷକେ 10,000, ହେ ଜାଗାରେ ମହିଳାମାନକେ କହୁନ୍ ତୁମେ 12,000 ବରଷକେ ଦିଅ, ମହିଳାମାନକେ 12,000 ବରଷକେ ଦିଅ, ତୁମର ଛୁଆକେ ଟପ୍ ଏଜୁକେସନ୍ ଦେମୁ। ସେମାନେ ନାଇଁ ଦେବେ ବୋଲେ କହିବେ, ଉଲ୍ଟିଆର ଦେବେ, କିନ୍ତୁ ସେମାନକେ ଭୁର୍ତେଇ କରି ତାଙ୍କର ଟଙ୍କା 10,000 ମାସକେ ଦେଇଦେଲେ, ଏ ବରଷକେ ଦେଇଦେଲେ, ଆଉ ତାଙ୍କର ଛୁଆମାନକେ ମେଟ୍ ବନେଇକରି ଛାଡ଼ୁଛନ୍। କେନ୍ତା ସଶକ୍ତ ହେବା?
ନିହାତି ଭାବରେ ଆଜ୍ଞାଙ୍କର କହିବାର ମାନେ ହେଉଛି ସବୁଥିର ମୂଳ କାରଣ ହେଉଛି ଏଜୁକେସନ୍। ଯଦି ଏଜୁକେସନ୍ ମିଲୁଛେ ବୋଲେ ଲୋକ ଆଗକେ ବଢ଼ବେ, ଯଦି ଏଜୁକେସନ୍ ନାଇଁ ମିଲି ପାରୁଛେ ଲୋକ ସେହି ଜାଗାରେ ରହିବେ, ନାଇଁ ହେଲେ ତଲେ ବରଂ ମିଶିଯିବେ, ତା ଛଡ଼ା ଅଲଗା କିଛି ନୁହେଁ ସେ।
ବିଲକୁଲ ନାଇଁ। ଯେକୌଣସି ସ୍କିମ୍ ହଉ, ଯେକୌଣସି କାମ ହଉ, ବିନା ଏଜୁକେସନରେ ହେଇ ଏକା ନାଇଁ ପାରେ। ଯଦି ଭଲ୍ ଯୋଜନା ବଏଲେ ଆରୁ ହେନ୍ତା ତ ବିନା ପାଠ ପଢ଼ଲା ଲୋକ ବି କୋଟି ଟଙ୍କାର ମାଲିକ, କିନ୍ତୁ ଲୋକକେ ଦିଶା ନାଇଁ ଦେଇପାରେ। ଲୋକକେ ବାଟ ଦେଖେଇ ଦେଇପାରେ ସେ। ତେଣୁ ପାଠ ହେଉଛି ମୂଳ କାରଣ, ପାଠ ବିନା ବାଟ ନାହିଁ। ତେଣୁ ଯେତ୍କି ହେଇପାରବା ସରକାର ପାଠ ପ୍ରତି ଧ୍ୟାନ ଦଉ। ପାଠରେ ଧ୍ୟାନ ଦେଲେ ମହିଳା ସଶକ୍ତିକରଣ ହେବା, ଲୋକଙ୍କ ରୋଜଗାର ବଢ଼ବା। ଇ ପାଇଖାନା, ଇ ଯେନ୍ ସୁଭଦ୍ରା, ଏଇଟା ମାନେ କୌଣସିଟା ଦେବାକେ ନାଇଁ ପଡ଼େ। ଲୋକ ପାଠ ପଢ଼ିଲେ ତ ଅଟୋମେଟିକ୍ କମାବେ, ରୋଜଗାର ପାଇବେ। ପାଠକେ ଧ୍ୟାନ ଦେବାର ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଥିଲେ ସୁରଥ ବେହେରା ଆଜ୍ଞା, ଆଉ ବହୁତ କିଛି କଥା କହିଗଲେ, ଆମର ଏଇ ଅଞ୍ଚଳର ଉନ୍ନତି ଲାଗି ବି ବହୁତ କିଛି କଥା କହିଲେ। ଆଉ ମୁଖ୍ୟ ତାଙ୍କର ଯେନ୍ଟା ମାନେ ଫୋକସ୍ ରହିଛି ସେଟା ହେଉଛି ଏଜୁକେସନ୍କେ ନେଇକରି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ କିଛି ସମୟ ଦେଲେ ଆମକୁ, କଥା ହେମା କାର୍ଯ୍ୟକ୍ରମରେ ଆମର ସାଙ୍ଗେ କଥା ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ବି ଏତ୍କି ଯଦି ଯେନ୍ ମାନେ ବି ଧୈର୍ଯ୍ୟ ଦେଇକରି ଏତ୍କି ଶୁଣୁଛନ୍, ସେମାନକେ ବି କୋଟି କୋଟି ନମସ୍କାର।
ନିହାତି ଭାବରେ ଆମେ ଯାହା ବି କଥା ଲାଗନୁ, ଏଇଟା ଦିଲ ଖୋଲିକରି କଥା ଲାଗଲା କଥାଟେ। କଥା ହେମା କାର୍ଯ୍ୟକ୍ରମରେ ସମସ୍ତଙ୍କର ସାଙ୍ଗେ ଏନ୍ତା ହିଁ କଥା ଲାଗୁଛୁ। ଆପଣମାନେ ନେକ୍ସଟ ଏପିସୋଡ଼ରେ କାହାକେ ଦେଖବାର୍ ଲାଗି ପସନ୍ଦ କରିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।